ଜୀବନ ମଣିଷକୁ ଜିଇବା ଶିଖେଇଛି, ଜୀବନ ମଣିଷକୁ ବଞ୍ଚିବା ଶିଖେଇଛି, ସେଇ ଜୀବନ ମଣିଷକୁ ଆଗେଇ ଯିବା ପାଇଁ ରାସ୍ତା ଦେଖେଇଛି। ତ ସେଇ ଜୀବନ ଅନେକ କିଛି ଲୋକଙ୍କୁ ଆଗ ସାମ୍ନାକୁ ବା ଆଗ ଧାଡ଼ିକୁ, ଫ୍ରଣ୍ଟ ଲାଇନକୁ ନେଇ ଆସିଛି। ସେମାନେ ଯଦି ହିଟ୍ ଫିଟ୍ ସୁପର ହିଟ୍ ଥାଆନ୍ତି ତ ନିଜର କାମକୁ ନେଇଥାନ୍ତି। ସେମିତି କିଛି ମଣିଷମାନଙ୍କର ଇନ୍ସପାୟାରିଂ ଷ୍ଟୋରିକୁ ଯେତେବେଳେ ଆମେ ଶୁଣେ, ସେତେବେଳେ ଆମେ ଭାବେ ଯେ ଏମାନେ ନିଜ ନିଜ ଲାଇଫ୍ ଭିତରେ ଏତେ ସକ୍ସେସ୍ କ'ଣ ପାଇଁ? ସକ୍ସେସ୍ ପରେ ସକ୍ସେସ୍ ଷ୍ଟୋରି ବା ଫେଲିୟର ଷ୍ଟୋରି ଶୁଣିବା ପାଇଁ ଇଣ୍ଟରେଷ୍ଟ ଆସେ ଆପଣମାନଙ୍କର। ହେଲେ ଭାବନ୍ତୁ, ଯେତେବେଳେ ଷ୍ଟ୍ରଗଲ୍ ଷ୍ଟୋରିକୁ ଦେଖୁଛନ୍ତି ଆଉ ଯେତେବେଳେ ଷ୍ଟ୍ରଗଲ୍ କରୁଛନ୍ତି, ସେତେବେଳେ ଆପଣଙ୍କଠାରେ ସ୍ମାଇଲ୍ ଆସିବା ବି କେତେ ଡିଫିକଲ୍ଟ ହୁଏ। ସେ ସ୍ମାଇଲ୍ ଆଣିବାକୁ ଆମେ ଚେଷ୍ଟା କରିଛୁ, ଆମ ଦର୍ଶକଙ୍କ ମୁହଁରେ ହସ ଫୁଟାଇବାକୁ ଚେଷ୍ଟା କରିଛନ୍ତି ଆମ ପ୍ରତିଯୋଗୀ ଆଉ ପ୍ରତିଯୋଗିନୀ ମାନେ। ଅଛି ଆପଣଙ୍କ ପ୍ରିୟର କାର୍ଯ୍ୟକ୍ରମ, ଯେଉଁ ପ୍ରୋଗ୍ରାମ ଓଡ଼ିଶାର ରିଆଲିଟି ଶୋର ଧାରାକୁ ବଦଳେଇଛି ଏବଂ କଥା କହୁଥିବା ସେମିତି କିଛି ନୂଆ ମୁହଁ, ଚେହେରା ଆଉ ଟ୍ୟାଲେଣ୍ଟସ୍ ମାନଙ୍କୁ ଆପଣଙ୍କ ସାମ୍ନାକୁ ଆଣିଛି। ସୁନୋ ସୁନାଓ, India's first short audio presents Anchor Ki Khoj Season 2, powered by Lalchand Jewelers.
Anchor की खोज, एंकर की खोज, एंकर की खोज, एंकर की खोज।
ଗୋଟେ ଏପିସୋଡ ଭିତରେ ଆପଣମାନେ ବାନ୍ଧି ହେଇଥିଲେ। ସେମିଫାଇନାଲ ଏପିସୋଡ ନମ୍ବର 1ରେ ଆପଣଙ୍କୁ ଆମେ ନୂଆ କିଛି ଘଟଣା ଦେଖେଇଥିଲୁ। ଘଟଣାଟି ଏମିତି ଥିଲା ଯେ କିଛି ଅଡ଼ିଓ ଭିଜୁଆଲ ରାଉଣ୍ଡରେ ଆମ କଣ୍ଟେଷ୍ଟେଣ୍ଟ ମାନେ ନିଜର ଫର୍ଷ୍ଟ ପ୍ରେଜେଣ୍ଟେସନ ରଖିଥିଲେ। ତାପରେ ଜଜେସ୍ ଚ୍ୟାଲେଞ୍ଜ ରାଉଣ୍ଡରେ ସେମାନେ ଇନଷ୍ଟାଣ୍ଟ ଟପିକ୍ ଉପରେ ୱିଦିନ୍ ଫ୍ରାକ୍ସନ୍ ଅଫ୍ ସେକେଣ୍ଡ ଭାବି ନିଜର ପ୍ରେଜେଣ୍ଟେସନ ବା କଥା କହିବାର ଶୈଳୀକୁ ବିଷୟବସ୍ତୁ ହିସାବରେ ଆମ ଦର୍ଶକଙ୍କ ସାମ୍ନାରେ ବ୍ୟାଖ୍ୟା ବା ଡିସ୍କ୍ରାଇବ୍ କରିଥିଲେ। ସମସ୍ତଙ୍କ ପାଇଁ ଗୋଟେ ତାଳି ତ ନିହାତି ଭାବରେ ହେବା ଦରକାର, କିନ୍ତୁ ସେଇ ତାଳି ଭିତରେ ମୁଁ welcome କରିବି ସେମାନଙ୍କୁ ଯେଉଁମାନେ ଆମ ଶୋକୁ ଆଗେଇ ନେଉଛନ୍ତି, ଯେଉଁ ଶୋର ପହିଆ ସେମାନଙ୍କ ଉପରେ ନିର୍ଭର କରେ। ସେମାନେ ହେଉଛନ୍ତି ଆର୍ ଥ୍ରୀ ଟ୍ୟାଲେଣ୍ଟେଡ୍ ଜଜେସ୍ ବା ଜୁରି। ସୋ ଆଜି ଏପିସୋଡରେ ବି ଅଛନ୍ତି ଆମ ଫେଭରେଟ୍ ଜଜ୍ ସାନୁ ସାର୍। ନମସ୍କାର।
ନମସ୍କାର।
Welcome to Anchor Ki Khoj Season 2. ପାଖରେ ଅଲିଉଡର most stylish diva, my favorite, your favorite Anu Chaudhary. Anudi, once again welcome. And yes, home ground ର home batsman, ସମସ୍ତଙ୍କର ପ୍ରିୟର ନ୍ୟୁଜ୍ ରିଡର ବା ନ୍ୟୁଜ୍ ଉପସ୍ଥାପକ ବିଭୂତି ବିଶ୍ୱାଳ ସାର୍। ସାର୍, ପ୍ରଣାମ, ନମସ୍କାର। Thank you so much. ଆପଣ ତିନି ଜଣଙ୍କର ସ୍ମାଇଲ୍ ଡେଫିନେଟଲି ଏନକରେଜ କରିବ ଆମର କଣ୍ଟେଷ୍ଟେଣ୍ଟ ମାନଙ୍କୁ। ସୋ ସେମିଫାଇନାଲ ଏପିସୋଡ ନମ୍ବର 2ରେ ସମସ୍ତେ ଆସିକି ପହଞ୍ଚିଛେ ଆମେ। କିନ୍ତୁ ୟେସ୍, ଆପଣମାନେ ଭାବିପାରୁଥିବେ ଯେ ନ୍ୟୁଜ୍ ପ୍ରେଜେଣ୍ଟର ମାନଙ୍କ ପାଇଁ ଚ୍ୟାଲେଞ୍ଜ ଟିକେ ଅଲଗା ଥିଲା, ଯୋଉଠି ସେମାନଙ୍କ ପାଇଁ ଆମେ ଅଡ଼ିଓ ଭିଜୁଆଲ ପ୍ଲେ କଲୁ। ଅଡ଼ିଓକୁ ନ ଶୁଣି ସେମାନେ ସିଚୁଏସନକୁ ବୁଝି, ଭିଜୁଆଲକୁ ଦେଖି ପ୍ରେଜେଣ୍ଟେସନ ରଖିଲେ ଆପଣଙ୍କ ପାଖରେ। କିନ୍ତୁ ୟେସ୍, ଆଜି ରହିବ ସେମାନଙ୍କର ପ୍ରେଜେଣ୍ଟେସନ ଟିକେ ଅଲଗା। ଜଜେସ୍ ମାନେ ସେମାନଙ୍କୁ ଇନଷ୍ଟାଣ୍ଟ ଦୁଇଟି ଟପିକ୍ ଦେବେ। ଦୁଇଟି ଯାକ ଟପିକ୍ରେ ସେମାନଙ୍କର ପ୍ରେଜେଣ୍ଟେସନ ରହିବ ନିଜ ଶୈଳୀରେ। ସୋ ଭାବୁଛି କଣ୍ଟେଷ୍ଟେଣ୍ଟ ମାନଙ୍କ ପାଇଁ ଇଜି ବିଲକୁଲ ହେବନି, କଷ୍ଟ ତ ବହୁତ ହେବ, ବଟ୍ ସେ କଷ୍ଟ ଭିତରେ ହିଁ ସଫଳତା ଲୁଚିକି ଅଛି। ଆଣ୍ଡ କହି ରଖିବା ପାଇଁ ଚାହିଁବି, ଆଜି ଏପିସୋଡରେ ରହୁଛନ୍ତି 7 ଜଣ ପ୍ରତିଯୋଗୀ, ଯୋଉଠି ପ୍ରତିଯୋଗୀମାନଙ୍କୁ ଜଜେସ୍ ଚ୍ୟାଲେଞ୍ଜ ରାଉଣ୍ଡରେ ଦୁଇଟି ଟାସ୍କ ମିଳିବ। ପ୍ରଥମ ରାଉଣ୍ଡରେ ଗୋଟେ ଟାସ୍କ, ସେକେଣ୍ଡ ରାଉଣ୍ଡରେ ଗୋଟେ ଟାସ୍କ। ସୋ କେମିତି ପ୍ରେଜେଣ୍ଟ କରିବେ ଆପଣମାନେ ଡିପେଣ୍ଡ କରେ ଆପଣ ସମସ୍ତଙ୍କ ଉପରେ। ଇନଭାଇଟ୍ କରିବି ଆଜି ଏପିସୋଡର ଫର୍ଷ୍ଟ କଣ୍ଟେଷ୍ଟେଣ୍ଟକୁ। He is Anjan Kumar Pradhan. Yes, and ତାଙ୍କ ପରେ ରାକେଶ ପରିଡ଼ା। ପରେ ଇନଭାଇଟ୍ କରିବି ଦିବ୍ୟ ପ୍ରକାଶ ଜତି। ପରେ ରହିବେ ଆମ ସହିତ ଆଜି ଏପିସୋଡରେ ସୁଜାତା ମହାପାତ୍ର। ସୁଜାତାଙ୍କ ପରେ ଆଜି ଏପିସୋଡର ଫିଫ୍ଥ କଣ୍ଟେଷ୍ଟେଣ୍ଟ ହେଉଛନ୍ତି ବିଶ୍ୱକ ସେନ ଦାସ। ଆଜି ଏପିସୋଡର ସିକ୍ସ କଣ୍ଟେଷ୍ଟେଣ୍ଟ ରୁଦ୍ରପ୍ରସାଦ ରାଉତ ଏବଂ ଆଜି ଏପିସୋଡର ଶେଷ ପ୍ରତିଯୋଗୀ ହେଉଛନ୍ତି ସ୍ମିତା ପତି। ସୋ ଟେନସନରେ ଅଛନ୍ତି ସମସ୍ତେ, କିନ୍ତୁ ଫର୍ଷ୍ଟ ରାଉଣ୍ଡରେ ସମସ୍ତଙ୍କୁ welcome. ଏବେ ଭାବୁଛି ଯେ ମୋର ଦାୟିତ୍ୱ ଏଇ ଏପିସୋଡ ପାଇଁ ଆପଣମାନଙ୍କୁ ଏତିକି କହିବି ଯେ wish all the very very best and over to my judges.
Second ସେମିଫାଇନାଲ୍ସର ପ୍ରଥମ ପ୍ରତିଯୋଗୀ ହେଉଛନ୍ତି ଅଞ୍ଜନ କୁମାର ପ୍ରଧାନ।
ଅଞ୍ଜନ କୁମାର ପ୍ରଧାନ, ତାଙ୍କର ଆଜିର ବିଷୟ ହେଉଛି ବିଶ୍ୱ ମାତୃତ୍ୱ ଦିବସ।
ମାର ମାତୃତ୍ୱ ଅମୃତ ବନ୍ଧନ ବାତ୍ସଲ୍ୟ ସେ ସ୍ମୃତି, ମାର ମାତୃତ୍ୱ ଅମୃତ ବନ୍ଧନ ବାତ୍ସଲ୍ୟ ସେ ସ୍ମୃତି, ମାର ମାତୃତ୍ୱେ ଜୟଗାନ କରେ ବିଶ୍ୱ ତାର ଜୟଗାନ ଜୟଗୀତି। ନମସ୍କାର, ନ୍ୟୁଜ୍ 7ର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଅଞ୍ଜନ। ମା ଏମିତି ଏକ ଶବ୍ଦ ଯାହା ସକାଳୁ ସକାଳୁ ପାଟିରୁ ନ ବାହାରିଲେ ଯେମିତି ଦିନର ଆରମ୍ଭ ହୁଏନି। ମା ଶବ୍ଦ ଅମୃତମୟୀ। ମା ଶବ୍ଦ ଯେତେ ସୁନ୍ଦର ସେତେ ମଧୁର, କାହିଁକି ନା ଏଇ ଶବ୍ଦର ଗଭୀରତା ଭିତରେ ବିଲୀନ ହୋଇଯାଏ ଏ ବିଶ୍ୱ ବ୍ରହ୍ମାଣ୍ଡ। ଏତିକି କଥା ମୁଁ କାହିଁକି କହୁଛି ଆପଣମାନେ ଜାଣିସାରିଥିବେନି, କାହିଁକି ନା ଆଜି ହେଉଛି ମେ ମାସର ଦ୍ୱିତୀୟ ରବିବାର, ଅର୍ଥାତ୍ ସାରା ବିଶ୍ୱ ପାଳନ କରୁଛି ବିଶ୍ୱ ମାତୃତ୍ୱ ଦିବସ। ଆଉ ଏଇ ଅବସରରେ ଆମର ସ୍ୱତନ୍ତ୍ର ଉପସ୍ଥାପନା ଦେଖନ୍ତୁ ମାର ମାତୃତ୍ୱ।
ବିଶ୍ୱ ମାତୃତ୍ୱ ଦିବସ ଆମେ କାହିଁକି ପାଳନ କରୁଛେ ସେ ବାର୍ତ୍ତା ବୋଧହୁଏ ଦେଇନ ମୁଁ ଭାବୁଛି। ଆମେ ଯେତେବେଳେ କୌଣସି ବିଶ୍ୱ ଦିବସ ବା ଅନ୍ତର୍ଜାତୀୟ ଦିବସ ପାଳନ କରୁଛେ, ସେତେବେଳେ ସେ ଦିବସର ଉଦ୍ଦେଶ୍ୟ କ'ଣ, କାହିଁକି ସେ ଦିବସ ପାଳନ କରାଯାଏ, କଣ୍ଟେଣ୍ଟରେ ସେଇଟା ରହିବା ନିହାତି ଜରୁରୀ,
ସାର୍।
ନହେଲେ ତାର ଉଦ୍ଦେଶ୍ୟ ସାଧିତ ହେବନି। ତା ଛଡ଼ା ତମେ ଅନ୍ୟ ଯାହା କହିଲ ଠିକ୍ଠାକ୍ ଥିଲା।
ଭେରି ସୁଦିଂ ଆଣ୍ଡ ମୋତେ ଭଲ ଲାଗିଲା ଯେ ଯଦି ଏଇଭଳିଆ ଉପସ୍ଥାପନା ଜଣେ କରନ୍ତି, ବେସ୍ ଭଏସ୍ ଅଛି ଆଣ୍ଡ ତୁମ ମୁହଁରେ ସେ ହସ ବି ଥିଲା ଆଣ୍ଡ ତୁମେ ଫିଲ୍ ବି କରୁଥିଲ ସବଜେକ୍ଟକୁ ନେଇକି। ବାକି ଟେକ୍ନିକାଲିଟି ତ କହିଲେ ବିଭୂତି ସାର୍ କହିଲେ ଯେ କେମିତି କ'ଣ କାହିଁକି ପ୍ରୋଗ୍ରାମ୍ ଗୋଟେ କରିବା ଆଗରୁ ତା ଉପରେ କୁହାଯାଏ ଯେ ଏଇ ଦିବସଟା କାହିଁକି ପାଳନ କରାଯାଉଛି। ସୋ ସେଇଟାକୁ ମାଇଣ୍ଡରେ ତୁମେ ରଖିବ, ବଟ୍ ଓଭରାଲି ମୋତେ ବହୁତ ଭଲ ଲାଗିଲା।
ମୋତେ ଲାଗୁଛି ଏ ଯେଉଁ ଟେଲିଭିଜନ ପ୍ରେଜେଣ୍ଟର ହିସାବରେ, ରେଡ଼ିଓ ଜକି ହିସାବରେ କହିବାର ଗୋଟେ ଅନ୍ୟ ଟାଇପ୍ର ପ୍ରେଜେଣ୍ଟେସନ୍ ଥାଏ, ଷ୍ଟେଜ୍ ପ୍ରେଜେଣ୍ଟେସନ୍ ପାଇଁ ଗୋଟେ ଅଲଗା ପ୍ରକାର ଥାଏ।
ସାର୍,
Somewhere in between lies TV presenting. So ତମର ଟିକେ ରେଡ଼ିଓ ଫର୍ମାଟ୍ରେ ଲାଗିଲା, because ତମର ଭଏସ୍ଟା ଭଲ ବୋଲି ତମେ ଟିକେ you play on your voice, which is good, but ଟେଲିଭିଜନରେ ଟିକେ ଆଇ କଣ୍ଟାକ୍ଟ ଆଉ ଟିକେ ଦରକାର, ପର୍ସନାଲିଟି, ଭିଜୁଆଲ ପର୍ସନାଲିଟିଟା should be seen on camera.
sir.
ଆମର ସେକେଣ୍ଡ ସେମିଫାଇନାଲ୍ସର ଦ୍ୱିତୀୟ ପ୍ରତିଯୋଗୀ ହେଉଛନ୍ତି Rakesh Parida.
Hello sir. Hello ma'am.
Hi. Okay Rakesh.
Yes ma'am.
ତୁମର ଟପିକ୍ ହେଲା, ଏଇଟା ତ ସମସ୍ତଙ୍କ ଲାଇଫ୍ରେ ବହୁତ ଖାସ୍, ମୁଁ କହିବି friendship day.
Okay ma'am, thank you. ନମସ୍କାର, ଗୁଡ୍ ଇଭିନିଂ ଓଡ଼ିଶା। ଆପଣ ସମସ୍ତଙ୍କୁ ନ୍ୟୁଜ୍ 7ର ଆଜିର ଏଇ ସ୍ପେଶାଲ କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ ଜଣାଉଛି। ଆପଣ ସମସ୍ତେ ଜାଣିଛନ୍ତି ଯେ ଏ ଦୁନିଆରେ ଅନେକ ପ୍ରକାର ସମ୍ପର୍କ ଅଛି, ଯେମିତି ଭାଇ ଭଉଣୀର ସମ୍ପର୍କ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଏବଂ ପ୍ରେମିକ ଆଉ ପ୍ରେମିକାର ସମ୍ପର୍କ। କିନ୍ତୁ ସବୁ ସମ୍ପର୍କ ଭିତରେ ଗୋଟିଏ ସମ୍ପର୍କ ହେଲା ବେଶ ନିଆରା। ସେ ସମ୍ପର୍କ ହେଲା ବନ୍ଧୁତାର ସମ୍ପର୍କ, ସେ ସମ୍ପର୍କ ହେଲା ଫ୍ରେଣ୍ଡସିପ୍ର ସମ୍ପର୍କ। ହଁ ଦର୍ଶକ ବନ୍ଧୁ, ଆଜି ହେଉଛି ଫ୍ରେଣ୍ଡସିପ୍ ଡେ, ଯାହାକି ସାରା ବିଶ୍ୱରେ ପାଳନ କରାଯାଉଛି, ଭାରତବର୍ଷରେ ପାଳନ କରାଯାଉଛି ଏବଂ ଆମ ଓଡ଼ିଶାରେ ମଧ୍ୟ ପାଳନ କରାଯାଉଛି। ଆଜି ଫ୍ରେଣ୍ଡସିପ୍ ଡେରେ ସମସ୍ତ ବନ୍ଧୁ ନିଜ ବାନ୍ଧବୀ ଏବଂ ବନ୍ଧୁମାନଙ୍କୁ ହାତରେ ଫ୍ରେଣ୍ଡସିପ୍ ବ୍ୟାଣ୍ଡ ପିନ୍ଧାଉଛନ୍ତି ଏବଂ ବନ୍ଧୁତାକୁ ଆହୁରି ସ୍ୱୀକୃତି ଆହୁରି ଗଭୀର କରିବା ପାଇଁ ପରସ୍ପରକୁ ଅଭିନନ୍ଦନ ମଧ୍ୟ ଜଣାଉଛନ୍ତି। କଥାରେ ଅଛି, ଯଦି ପାଖରେ ଭଲ ବନ୍ଧୁଟିଏ ଅଛି ତାହେଲେ ଡର କାହାକୁ ବା ଭୟ କାହାକୁ, ଆଉ ପାଖରେ ଯଦି ବନ୍ଧୁ ଅଛି ତାହେଲେ ଆମେ ସବୁବେଳେ ସୁରକ୍ଷିତ ବୋଲି ଅନୁଭବ କରିଥାଉ। ଆମେ ବର୍ତ୍ତମାନ ଆପଣଙ୍କୁ ଗୋଟିଏ ଉଦାହରଣ ଦେବାକୁ ଚାହିଁବୁ ଯେ ଯାଜପୁର ସହରରେ ଗୋଟିଏ ବନ୍ଧୁ ଅଛନ୍ତି, ଦୁଇ ଜଣ ବନ୍ଧୁ ଅଛନ୍ତି। ସେମାନେ ଜାତିରେ ଭିନ୍ନ, ଜଣେ ହେଲେ ହିନ୍ଦୁ ଆଉ ଜଣେ ହେଲେ ମୁସଲମାନ, କିନ୍ତୁ ପରସ୍ପର ଉଭୟର ବନ୍ଧୁତାକୁ ଆଜି ପର୍ଯ୍ୟନ୍ତ ସମ୍ଭାଳିକି ରଖିଛନ୍ତି ଏବଂ ସମସ୍ତଙ୍କ ପାଇଁ ଉଦାହରଣ ମଧ୍ୟ ପାଲଟିଛନ୍ତି।
ରାକେଶ, ତମର କଥାରେ ତ କ୍ଲାରିଟି ସ୍ପଷ୍ଟ ଭାବରେ ତମେ କହିଛ, ସେଥିପାଇଁ ତ ତମେ ସେମିଫାଇନାଲ୍ ଯାଏଁ ଆସିଛ, ତମର ସେ ଟ୍ୟାଲେଣ୍ଟ ଅଛି। ବଟ୍ ଟିକେ ଡଲ୍ ଲାଗିଲା, because it's a very special topic, friendship day, ମାନେ you should sound very friendly.
Rakesh.
Yes ma'am.
Topic କେତେ ବଢ଼ିଆ ଥିଲା, ମୁଁ ତୁମକୁ କହିଲି ନା ସମସ୍ତଙ୍କ ଲାଇଫ୍ରେ ଖାସ୍।
ବହୁତ ବଢ଼ିଆ ଟପିକ୍ ମ୍ୟାମ୍।
ତମେ ଏବେ ଯେମିତି ତମେ ଡଲ୍ ହିଁ ଲାଗୁଥିଲ ଆକ୍ଚୁଆଲି କହିଲା ବେଳେ, ବହୁତ ସ୍ପଷ୍ଟ କହିଲ।
ଆଜ୍ଞା।
ମାନେ ତମର ଯେତିକି କଥା ଥିଲା ସେତିକି ତମେ ବହୁତ ଭଲରେ ସାରିଲ।
ଆଜ୍ଞା।
ବଟ୍ ଓଭରାଲି ଗୋଟେ ପ୍ରେଜେଣ୍ଟେସନ୍ ହିସାବରେ ସେଟା ଗୋଟେ ଟିକେ ଅଣ୍ଡର ଇଏ ହେଇଗଲା।
ଆଜ୍ଞା।
ଆଉ ଟିକେ ଜୋସ୍ ଦରକାର ଥିଲା।
ଆଜ୍ଞା ସାର୍।
ଆଉ ଟିକେ ହସିଥିଲେ ବି ଚଳିଥାନ୍ତା।
ଫାଷ୍ଟ ଶୋରେ ଆପଣଙ୍କଠୁ ଆଉ ସାନୁ ସାର୍ଠୁ ଶୁଣିଥିଲି ନା, ଓଭର କନଫିଡେଣ୍ଟ ହେଇଗଲେ ଅସୁବିଧା, ତେଣୁ ଟିକେ ନାକୁ କନଫିଡେଣ୍ଟ ଲେବୁଲଟାକୁ ଷ୍ଟେବଲ୍ ରଖିଲା ଚକ୍କରରେ ଇଆଡ଼େ ଡଲ୍ ହେଇଗଲି।
ଠିକ୍ ଅଛି, ମୋଟାମୋଟି ଠିକ୍ ଥିଲା। ଆଉ ଟିକେ ଭଲ ହେଇପାରିଥାନ୍ତା।
Thank you sir.
ଦିବ୍ୟପ୍ରକାଶ ଜତି।
ସାର୍ ନମସ୍କାର, ମ୍ୟାଡ଼ାମ୍ ନମସ୍କାର, ସାର୍ ନମସ୍କାର।
ନମସ୍କାର ଦିବ୍ୟପ୍ରକାଶ।
ଆଜ୍ଞା ସାର୍।
ତମର ଆଜିର ବିଷୟ ହେଉଛି ଜ୍ୟୋତିଷ କାର୍ଯ୍ୟକ୍ରମ।
ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୃଷ୍ଟିବର୍ଦ୍ଧନଂ ଉର୍ବାରୁକୁମେବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତ। ହର ହର ମହାଦେବ, ଜୟ ଜଗନ୍ନାଥ। ମୁଁ ଦିବ୍ୟପ୍ରକାଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଆଜିର ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଭାଗ୍ୟଫଳ ବର୍ଷ 23କୁ। ବର୍ଷ 23ରେ କ'ଣ ରହିବ ପୃଥିବୀର ଭାଗ୍ୟ, ଭାରତର ଭାଗ୍ୟ, ଓଡ଼ିଶାର ଭାଗ୍ୟ, କ'ଣ ରହିବ ରାଜନୀତି ଓ ଅର୍ଥନୀତିର ବ୍ୟବସ୍ଥା, କ'ଣ ରହିଛି ଆପଣଙ୍କ ଭାଗ୍ୟଫଳ, କେଉଁ ରାଶିରୁ କେଉଁ ରାଶିକୁ ଚଳିବେ ଗ୍ରହ, ସେ ସମ୍ପର୍କରେ ଜାଣିବା ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ଭାଗ୍ୟଫଳ ବର୍ଷ 23ରେ। ତେବେ ଆମ ସହିତ ଆଜି ଉପସ୍ଥିତ ହୋଇଯାଇଛନ୍ତି ଓଡ଼ିଶାର ବିଶିଷ୍ଟ ଜ୍ୟୋତିର୍ବିଦ ମିଷ୍ଟର କରୋ ମହୋଦୟ। ସାର୍ ନମସ୍କାର। ସାର୍, ଆରମ୍ଭ କରିବା ଆଜିର ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଭାଗ୍ୟଫଳ ବର୍ଷ 23କୁ। ତେବେ ସାର୍, କ'ଣ ରହିଛି ଏଇ ବର୍ଷର ଗ୍ରହ ଚଳନା, କେଉଁ ରାଶିରୁ କେଉଁ ରାଶିକୁ ଚଳିବେ ଗ୍ରହ ଏବଂ ବୃହସ୍ପତି ଚଳନଠୁ ଆରମ୍ଭ କରିକି ଶନି ରାଶି ଚଳନ ପର୍ଯ୍ୟନ୍ତ କ'ଣ କହିବେ, ଏହା ଉପରେ କ'ଣ ରଖିବେ ଆପଣଙ୍କ ମତ?
ଦିବ୍ୟପ୍ରକାଶ।
ଆଜ୍ଞା ସାର୍।
ଭଲ କହିଲ।
Thank you sir.
ଜ୍ୟୋତିଷ ଶାସ୍ତ୍ର ବା ଭାଗ୍ୟଫଳ ଯେଉଁ କାର୍ଯ୍ୟକ୍ରମ ଥିଲା ତମର, ବର୍ଷରେ 2023 କେମିତି ରହିବ ସାରା ବିଶ୍ୱ ପାଇଁ, ଭାରତ ପାଇଁ, ରାଜ୍ୟ ପାଇଁ, ଏବଂ ବିଭିନ୍ନ ଦିଗ କଥା ତମେ କହିଲ, ରାଜନୀତି କ'ଣ ରହିବ।
ଆଜ୍ଞା।
ଆମେ ଯେତେବେଳେ ତମେ ମିଷ୍ଟର କର କହିଲ ନା?
ଆଜ୍ଞା, ମିଷ୍ଟର କର।
ମିଷ୍ଟର କର କାହିଁ କହିଲ?
ଗୋଟେ ଫ୍ଲୋରେ ବାହାରି ପଡ଼ିଲା, ଶ୍ରୀଯୁକ୍ତ ଡକ୍ଟର କହିବା କଥା, କାରଣ ସେ ସେଇଥିରେ।
ହଁ, ଡକ୍ଟର କହିପାରିବ, ନହେଲେ ଜ୍ୟୋତିର୍ବିଦ କହିପାରିବ।
ଆଜ୍ଞା।
ସେଇଟାକୁ ଟିକେ ଧ୍ୟାନ ଦେବ।
ଆଜ୍ଞା।
ଦିବ୍ୟପ୍ରକାଶ।
ଆଜ୍ଞା।
ମୋତେ ଲାଗିଲା ତ ସିଧାସଳଖ କାହାର କ'ଣ ପ୍ରୋବ୍ଲେମ୍ ଅଛି ଯିବେ ତୁମକୁ ଦେଖେଇଦେବେ କୁଣ୍ଡଲି, ତମେ ବୋଧେ ତାଙ୍କର ଭବିଷ୍ୟବାଣୀ କରିଦେବ।
ନାଇଁ ମ୍ୟାଡ଼ାମ୍, ମୁଁ ଆଷ୍ଟ୍ରୋଲୋଜି କରିନି, ଜର୍ଣ୍ଣାଲିଜିମ୍ କରିଛି।
ଭୁଲ। ଏବେ ଭାବିପାରିଲ ଯେ ଏ ମଞ୍ଚକୁ ଆସିଲେ କ'ଣ କ'ଣ କରିବାକୁ?
ହଁ ମ୍ୟାଡ଼ାମ୍, ସବୁ ଅବତାର ନେବାକୁ ପଡ଼ୁଛି ଏଠି।
ନେଇଗଲ ଏବେ ଜ୍ୟୋତିଷ ଅବତାର। ହଉ, ଯାହା ବି କଲ ଭଲ କଲ, ଭଲ ଲାଗିଲା ମୋତେ।
Thank you madam, thank you.
ତମର ସେଇ ଯେଉଁ ଷ୍ଟାଇଲଟା ଆକ୍ଚୁଆଲି ଗୋଟେ ଆଷ୍ଟ୍ରୋଲୋଜିକାଲ ପ୍ରେଜେଣ୍ଟର ହିସାବରେ ବହୁତ ଭଲ ଥିଲା। ତମ ପାଖରେ ସେ ଭର୍ସଟାଲିଟି ଅଛି, ଯେଉଁଟା ତମେ ବିଭିନ୍ନ ରୋଲ୍ ନେଇପାରୁଛ, ଯେଉଁଟା ଗୋଟେ ପ୍ରେଜେଣ୍ଟର ପାଇଁ ଦରକାର।
Thank you sir.
ବଟ୍ ମୁଁ ଭାବୁଛି, just as an advice, not that we are not taking away anything from what you have done, ଯେ ତମର ଥ୍ରୋଟା ଆଉ ଟିକେ ବେଟର୍ ହେଇପାରିବ। ମାଇକ୍ ହଉ ବା ଯେଉଁ ୱେରେ ପ୍ରେଜେଣ୍ଟ କରୁଛ, ଟିକେ ଲେଡ୍ ବ୍ୟାକ୍ ଲାଗୁଛି।
ଆଜ୍ଞା ଆଜ୍ଞା ଆଜ୍ଞା।
So but otherwise very good.
Sujata Mohapatra. ହାଏ, ନମସ୍କାର ସୁଜାତା।
ନମସ୍କାର ଜଜେସ୍। ଆଜ୍ଞା।
କେତେ ଏକ୍ସାଇଟେଡ୍?
ଏକ୍ସାଇଟେଡ୍ ଅଛି ଆଣ୍ଡ ନର୍ଭସ୍ ବି ଅଛି।
ପୁଣି ନର୍ଭସ୍? ଆଚ୍ଛା, କନଫିଡେଣ୍ଟ କେତେ ଅଛି?
50-50।
50-50। ଚલો ଦେଖିବା ତାହେଲେ। ତମର ଟପିକ୍ ବହୁତ ଇଣ୍ଟରେଷ୍ଟିଂ, ଯାହା ଓଡ଼ିଶାର ଫେମସ୍ ଫେଷ୍ଟିଭାଲ୍, ଯାହା ଆମମାନଙ୍କ ସମସ୍ତଙ୍କର ସବୁ ଝିଅ ପାଳନ କରନ୍ତି, ରଜ ଉତ୍ସବ।
ଓକେ।
ତ ଏଇଟା ହେଉଛି ତମ ଟପିକ୍, ତମେ ଆରମ୍ଭ କରିପାରିବ।
ଓକେ। ବରଷକେ ଥରେ ଆସିଛି ରଜ। ରଜ ଆସେ ଗାଁ ଦାଣ୍ଡରେ, ରଜ ଆସେ ସହର ବଜାରରେ, ରଜ ଆସେ ନୂଆ ପୋଷାକ, ସୁଆଦିଆ ପୋଡ଼ପିଠା ଆଉ ତା ସହ ଦୋଳି ଖେଳରେ। ସାଙ୍ଗସାଥିମାନଙ୍କ ସହ ଗାଁ ଦାଣ୍ଡରେ ଦୋଳି ଖେଳିବାର ମଜା ବେଶ୍ ନିଆରା। ତେବେ ଆଜିକାଲି ଏହି ରଜକୁ ସେଲିବ୍ରେଟ୍ କରିବାର ଢାଞ୍ଚା ବଦଳିଛି ସତ, କିନ୍ତୁ ଉତ୍ସାହ ଠିକ୍ ସେମିତି ହିଁ ରହିଛି। ରଜ ହେଉଛି ଆନନ୍ଦର ପର୍ବ। ତେବେ ଏହାକୁ କୃଷିଭିତ୍ତିକ ପର୍ବ ମଧ୍ୟ କୁହାଯାଏ। ଓଡ଼ିଆ ସଂସ୍କୃତିରେ ଧରିତ୍ରୀ ମାତାଙ୍କୁ ନାରୀ ସହିତ ତୁଳନା କରାଯାଏ। କୁହାଯାଏ ଏହି 3 ଦିନ ଧରି ଧରିତ୍ରୀ ମାତା ରଜସ୍ୱଳା ହୋଇଥାନ୍ତି, ତେଣୁ ତାଙ୍କୁ କୌଣସି କଷ୍ଟ ନ ଦେବା ପାଇଁ ଏହି ରଜ ପର୍ବ ପାଳନ କରାଯାଏ। ତେବେ ଏଇ ବର୍ଷ ରଜ ଆପଣଙ୍କ ପାଇଁ ଟିକେ ଖାସ୍ ହେବ ଆଉ ଟିକେ ନିଆରା ହେବ। ରଜ ସେଲିବ୍ରେସନକୁ ଦୁଇ ଗୁଣା କରିବା ପାଇଁ ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଆମର ଏହି ସ୍ପେଶାଲ କାର୍ଯ୍ୟକ୍ରମ, ଯାହାର ନାଁ ହେଲା ରଜ ମଉଜ।
ସୁଜାତା।
ଆଜ୍ଞା ସାର୍।
ଯେତେବେଳେ ପ୍ରେଜେଣ୍ଟ କରୁଛ ନା, ଯେଉଁ ଏଫର୍ଟଟା ତମେ ଦେଉଛ, That effort should not show.
ୟେସ୍ ସାର୍। ଆଜ୍ଞା।
ମାନେ ତମେ ଚେଷ୍ଟା କରୁଛ ବୋଲି ସେଇଟା ଟିକେ ଆଉ ଟିକେ ଇଜି ଦେଖାଯିବା ଦରକାର। ତମ ଟିକେ ଏଫର୍ଟ ଦେଖାଯାଉଛି ଯେ ତମେ ଟିକେ ଭାବୁଛ ଟିକେ। ସୋ ସେଇଟା even if you are thinking and saying, make it look little easy.
Yes sir. Okay sir.
ସେଇଟା ଆଉ ଟିକେ ରିଲାକ୍ସ ଲାଗିବ। Thank you.
Okay sir.
ଯେମିତିକି ତମେ ଜାଣିଲ ଯେ ଆମେ ଯଦି ଗୋଟେ ଫେଷ୍ଟିଭାଲ୍, ଗୋଟେ ସିଜନ୍ ଆଉ ସେଥିରେ ପ୍ରେଜେଣ୍ଟର ହେବା, ତ ତମର ସେଇ ଏନର୍ଜି ରହିବା ଦରକାର, ମେଣ୍ଟେନ୍ ରହିବା ଦରକାର।
ଆଜ୍ଞା।
ଆରମ୍ଭ କରିଦେଇକି ପୁଣି ଫ୍ଲାଟ୍, ପୁଣି ସାରିବା ନାହିଁ।
Okay ma'am.
ସୋ ସେଇ ଯେଉଁ Effort କଥାଟି କହିଲେ ସାନୁ ସାର୍, ତମେ ତାକୁ ବି ଧ୍ୟାନ ଦେବ, ପ୍ଲସ୍ ଯେତେ ପ୍ରେଜେଣ୍ଟେବଲ୍ ହେଇପାରିବ।
Yes ma'am. ଆଜ୍ଞା। Okay ma'am.
Sujata.
Yes sir.
ଆଉ ଟିକେ ଭଲ ହେଇପାରିଥାନ୍ତା। ତମର ବଡି ଲାଙ୍ଗୁଏଜ ଯେଉଁଟା କହୁଛୁ, ବଡି ଲାଙ୍ଗୁଏଜ ଭଲ ଥିଲା। ତମେ ଯେତେବେଳେ କହୁଥିଲ, ତମର ଏକ୍ସପ୍ରେସନ୍ ମଧ୍ୟ ଥିଲା, କିନ୍ତୁ ସମସ୍ୟା ରହିଲା ଆଉ ଟିକେ ଭାବ ରହିଥାନ୍ତା ଏବଂ ଯେଉଁଟା ଫ୍ଲୋ କଥା କହୁଛନ୍ତି, ସେ ଫ୍ଲୋ କେଉଁଠି ନା କେଉଁଠି ଟିକେ ଲାଗୁଥାଏ ଯେ ତମେ ଭାବୁଛ, ରହିଯାଉଛ, କହିବ, କିନ୍ତୁ ତମେ ସ୍ପଣ୍ଟାନିୟସଲି କହିଥିଲ, କହି ଚାଲିଥିଲ।
Thank you sir. ଆଜ୍ଞା।
ପଞ୍ଚମ ପ୍ରତିଯୋଗୀ ହେଉଛନ୍ତି ବିଶ୍ୱକିଶନ ଦାସ। ତମ ଟପିକଟା ହେଉଛି
ଅନ୍ତର୍ଜାତୀୟ ମହିଳା ଦିବସ ନହେଲେ ଆନ୍ତର୍ଜାତିକ ମହିଳା ଦିବସ।
ଆଜ୍ଞା। ନାରୀଟିଏ ଅନେକ କିଛି ତା ଜୀବନରେ ସହିଯାଏ। ସେ ସହିଯାଏ ମା ହୋଇ ପୁଅର ଗୋଇଠା, ସେ ସହିଯାଏ ଝିଅ ହୋଇ ସମାଜର କୁତ୍ସା ରଟନା, ସେ ସହିଯାଏ ପ୍ରେମୀ ହୋଇ ସମାଜର ନିନ୍ଦା ବେଦନା, ପୁଣି ସହିଯାଏ ତା ମୁହଁ ଉପରେ ଏସିଡ଼ର ଜଳନ। ସେ ସହିଯାଏ ସେ ଝିଅଟିଏ, କ୍ଷମା କରିବେ, ସେ ଝିଅ ନୁହେଁ, ସେ ନାରୀଟିଏ। ଆଜ୍ଞା ହଁ, ନାରୀ ହେଉଛନ୍ତି ସେଥିପାଇଁ ନାରାୟଣୀ। ଆମ ଭାରତୀୟ ସଂସ୍କୃତିରେ ମଧ୍ୟ ଏକଥା ଉଲ୍ଲେଖ କରାଯାଇଛି ଯେ ନାରୀ ନାରାୟଣୀ। ନାରୀ ସାଧାରଣ ନାରୀ ନୁହନ୍ତି, ନାରୀ ଦୁର୍ଗା, ନାରୀ ଲକ୍ଷ୍ମୀ, ନାରୀ ସରସ୍ୱତୀ, ପୁଣି ନାରୀ ହେଉଛନ୍ତି କାଳୀ। ନାରୀର କୋଳରେ ଖେଳେ ସୃଷ୍ଟି ଏବଂ ବିଲୟର ପ୍ରକ୍ରିୟା। ନାରୀ ପ୍ରଣମ୍ୟ ଏବଂ ନାରୀ ନମସ୍ୟ। ସେଥିପାଇଁ ତ ପାଳନ ହୁଏ ବିଶ୍ୱ ମହିଳା ଦିବସ, ମାର୍ଚ୍ଚ 8 ତାରିଖ, ମାନେ ଆଜି। ତେଣୁ ମୁଁ ବିଶ୍ୱକ୍ସେନ ସ୍ୱାଗତ କରୁଛି ଆପଣମାନଙ୍କୁ ପ୍ରମେୟ ନ୍ୟୁଜ୍ 7 ଆଜିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମହିଳାମାନଙ୍କ ଉପରେ ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ। ସେଇ ମହିଳାମାନଙ୍କୁ ପ୍ରଣାମ ଜଣାଇ, ସେଇ ମହିଳାମାନଙ୍କୁ ସମ୍ମାନ ଜଣାଇ। ତେବେ ଆମ ସହିତ ଉପସ୍ଥିତ ଅଛନ୍ତି ଅନେକ କିଛି କ୍ଷେତ୍ରରେ ସଂଘର୍ଷ କରି ସଫଳତା ପାଇଥିବା ଓଡ଼ିଶାର, ଆମ ପ୍ରିୟ ରାଜ୍ୟ ଓଡ଼ିଶାର ମହିଳାମାନେ। ତେବେ ଚାଲନ୍ତୁ ତାଙ୍କ ମୁଖରୁ ଆମେ ଶୁଣିବା ସେ କେମିତି କରିଛନ୍ତି ସଂଘର୍ଷ ଆଉ କେମିତି ପାଇଛନ୍ତି ସଫଳତା। ଧନ୍ୟବାଦ।
ୱଣ୍ଡରଫୁଲ୍, ବହୁତ ଭଲ ଭାବରେ ଉପସ୍ଥାପନ କରିଛନ୍ତି, କିନ୍ତୁ ମୋତେ ଲାଗୁଛି ଟିକେ ଆଇ କଣ୍ଟାକ୍ଟ କ୍ୟାମେରା ପାଇଁ ଦରକାର ତମର। ତମେ ଟିକେ ଗେଟିଂ କ୍ୟାରିଡ୍ ଆୱେ ଯେ ତମର ଯେଉଁ ଶୈଳୀ ଅଛି, ହସୁଛ, ସବୁ ଭଲ କଥା, କ୍ୟାମେରା ସହିତ କଣ୍ଟାକ୍ଟଟା ଟିକେ ଦରକାର।
ଆଜ୍ଞା,
ମୋତେ ଭଲ ଲାଗିଲା।
ଧନ୍ୟବାଦ ମ୍ୟାମ୍।
ବାକି ରହିଲା ଛୋଟ ମୋଟ ଜିନିଷ, eye contact, that will develop also definitely ଯେତେବେଳେ ଆଗକୁ ବହୁତ କାମ।
ଆଜ୍ଞା ମ୍ୟାମ୍, କ୍ୟାମେରା ଆଗରେ ତ ଅଭ୍ୟାସ ନାହିଁ ତ ସେଥିପାଇଁ।
ଅଭ୍ୟାସ ନାହିଁ, ବଟ୍ ଯାହା ବି ହଉ, ଯେଉଁ ମଞ୍ଚରେ ଠିଆ ହେଇଛ, ଯେଉଁଥିପାଇଁ ଆସିଛ, ଯେଉଁ ଟପିକ୍ ଚୁଜ୍ କରିବା ତୁମକୁ ଦିଆହେଇଗଲା, ତମେ ମୋତେ ଲାଗିଲା ଯେ ଟପିକ୍କୁ ତମେ ଜଷ୍ଟିଫାଏ କଲ ଆଉ ଭଲ କହିଲ।
ଆଜ୍ଞା ଆଜ୍ଞା ଆଜ୍ଞା।
ରୁଦ୍ରପ୍ରସାଦ ରାଉତ।
ତୁମର ଟପିକ୍ ହେଉଛି ସିନେମା କାର୍ଯ୍ୟକ୍ରମ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ରୁଦ୍ର ସ୍ୱାଗତ କରୁଛି ନ୍ୟୁଜ୍ 7ର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସିନେମା ସିନେମାକୁ। ଆଜିକାଲି ଆଉ ସିନେମା ହଲ୍କୁ ଅନେକ ବେଶୀ କେହି ଯାଉନାହାନ୍ତି। ସମସ୍ତେ ଘରେ ବସି ଚାହା ବିସ୍କୁଟ ଖାଇ ସିନେମାକୁ ଉପଭୋଗ କଲେଣି। ଆଜିକାଲି ତ ୱେବ୍ ମିଡ଼ିଆ ଯୁଗ ହେଇଗଲାଣି, ଆଉ କେତେକ କ୍ଷେତ୍ରରେ ସିନେମା ବହୁତ ଆଗକୁ ଯାଇ ବହୁତ ନାଁ କଲାଣି। କିନ୍ତୁ ଆଜି ଆମେ ଏମିତି ଏକ ସିନେମା କଥା କହିବାକୁ ଯାଉଛୁ, ଯାହାକି ପାରିବାରିକ କ୍ଷେତ୍ରରେ ଅନେକ ନାଁ କରିଛି।
ତେବେ ଆମ ସହ ଉପସ୍ଥିତ ଅଛନ୍ତି ସେଇ ସିନେମାର ଜଣେ ବିଶିଷ୍ଟ ନାୟିକା, ତାଙ୍କୁ ଆମେ ମଞ୍ଚକୁ ସ୍ୱାଗତ କରିବା। ସିଏ ଆଉ ଆମର କେହି ନୁହନ୍ତି, ଚୁଲବୁଲି ନାୟିକା ମିସ୍ ଅନୁ ମ୍ୟାଡ଼ାମ୍। ସେ ଚରିତ୍ରରେ ଯେଉଁଭଳି ଭାବେ ଚିତ୍ରଣ କରିଛନ୍ତି, ଲାଗୁଛି ସିଏ ଚରିତ୍ର ତ କରିନାହାନ୍ତି, ନିଜେ ବ୍ୟକ୍ତି ବିଶେଷ ପାଲଟି ଯାଇଛନ୍ତି ସେ ସିନେମାରେ। ମ୍ୟାଡ଼ାମ୍, କ'ଣ କହିବେ, ସେ ସିନେମାରେ ଯେଉଁ ଆପଣ ଚରିତ୍ର ଲିଭେଇଛନ୍ତି, କେମିତି ଥିଲା ଅନୁଭୂତି, ସେ ସିନେମା କେମିତି ସୁଟିଂ କରିଥିଲେ ଏବଂ କେମିତି ଥିଲା ସେଦିନର?
ଧନ୍ୟବାଦ ତୁମର ପ୍ରଶ୍ନ ପାଇଁ। ସିନେମାର ଅନୁଭୂତି ବହୁତ ଭଲ ଥିଲା, ପରିଶ୍ରମ ବହୁତ ହେଇଥିଲା। ତ ଆଶା କରିଥିଲି ଯେ ଦର୍ଶକଙ୍କୁ ମନ ଛୁଇଁବ ମୋର ଚରିତ୍ରଟି ଯାହା ମୁଁ କରିଛି। ଭାବୁଛି ଦର୍ଶକଙ୍କ ମନକୁ ଛୁଇଁଛି ବୋଲି।
ଧନ୍ୟବାଦ ମ୍ୟାଡ଼ାମ୍। ଦେଖୁଥିଲେ ମ୍ୟାଡ଼ାମ୍ ଯାହା କହିଲେ ଚରିତ୍ର, ଆପଣମାନେ ମୁଁ ଅନୁରୋଧ କରିବି ସିନେମାର କିଛି ହଲ୍କୁ ଯାଆନ୍ତୁ, ଦେଖନ୍ତୁ ଏବଂ ଅନେକ କିଛି କଥା, ପାରିବାରିକ କଥା ଶିଖନ୍ତୁ।
ତମ ଟପିକ୍ଟା ବଢ଼ିଆ ଥିଲା, ତମେ ଯାହା ଆରମ୍ଭ କରିଥିଲ ଆପ୍ରୋପ୍ରିଏଟ୍, ଆକ୍ୟୁରେଟ୍ ଆରମ୍ଭ ହିଁ କରିଥିଲ, ଠିକ୍ ଅଛି ଦ ପ୍ରେଜେଣ୍ଟେସନ୍ ହିସାବରେ। ଯାହା ହଉ, ମୋର ଫର୍ଷ୍ଟ ଇଣ୍ଟରଭ୍ୟୁ ତମେ ଆଜି ଏଇଠି ନେଇଗଲ ଲାଇଭ୍ ମାନେ।
ଆଉ ଟିକେ ଏକ୍ସପ୍ରେସିଭ୍ ହେଇଥାନ୍ତା ସିନେମା କାର୍ଯ୍ୟକ୍ରମ।
ଆଜ୍ଞା ସାର୍।
ହଁ, ଆଉ ଟିକେ ଏକ୍ସପ୍ରେସିଭ୍ ହେଇଥାନ୍ତା, ସେଇଟା ଟିକେ କମ୍ ରହିଲା।
ନେକ୍ସଟ ହେଉଛନ୍ତି ସ୍ମିତା ପତି।
ଆଜିର ତୁମର ବିଷୟ ହେଉଛି ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ।
ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ମୁଁ ସ୍ମିତା ପୁଣି ଆଜି ଆସି ପହଞ୍ଚି ଯାଇଛି ରୁମକୁ ଝୁମାନାର ଆଜିର ଏଇ ଅଧ୍ୟାୟରେ ଆପଣଙ୍କ ପାଖେ। ସକାଳର ଚା ପିଉ ପିଉ କିମ୍ବା ଚିନ୍ତାରେ ହେଉ କିମ୍ବା କେତେବେଳେ ଖୁସି ମନରେ ହେଉ, ଆମେ ସମସ୍ତେ ସୁରରେ ହେଉ କି ବେସୁରରେ ହେଉ ସବୁବେଳେ କିଛି ନା କିଛି ଗୀତ ଗୁଣଗୁଣାଇଥାନ୍ତି ନା? ନିଶ୍ଚିତ ଭାବରେ ଗୁଣଗୁଣାଇଥାନ୍ତି। ତେବେ ଗୀତ ପ୍ରାୟତଃ ସବୁବେଳେ ଶ୍ରୁତି ମଧୁର ଓ ସ୍ମୃତି ମଧୁର ହୋଇଥାଏ। ତେବେ ଏଇ ଶ୍ରୁତି ମଧୁର ସ୍ମୃତି ମଧୁର ଗୀତ ଭିତରୁ ଆମ ଖୋଖା ଭାଇ ଅକ୍ଷୟ ମହାନ୍ତିଙ୍କ ଗୀତ ସବୁବେଳେ ଖୁବ୍ ନିଆରା ହୋଇ ରହିଥାଏ। ତେଣୁ ଆଜିର ଆମର ଏଇ ଅଧ୍ୟାୟ ସେଇ ଖୋଖା ଭାଇଙ୍କ ପାଇଁ। ତେବେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆମର ଏହି କାର୍ଯ୍ୟକ୍ରମକୁ, ଆମର ଏହି ଅଧ୍ୟାୟକୁ ଖୋଖା ଭାଇଙ୍କର ଏକ ସୁନ୍ଦର ଗୀତ ସହିତ। ଗୀତ ସରିଲା ପରେ ଭାବୁଛି ଆପଣମାନେ ମନେ ପକାଇଥିବେ, ଆପଣଙ୍କର ସେଇ ସ୍ମୃତି ପୁଣି ଥରେ ଜାଗି ଉଠିଥିବ। ତେଣୁ ଆଉ ଥରେ ଆମେ ଏମିତି ଗୀତ ଶୁଣିବା ଖୋଖା ଭାଇଙ୍କର, କିନ୍ତୁ ଏକ ଛୋଟିଆ ବିରତି ପରେ।
ସ୍ମିତା।
Yes sir.
ତୁମର ସ୍କ୍ରିନ୍ ପ୍ରେଜେନ୍ସଟା ଭଲ ଅଛି, ସ୍କ୍ରିନ୍ ଲୁକ୍ ଭଲ ଅଛି।
Thank you sir.
ହଁ, ତୁମେ ଚେଷ୍ଟା କରିଛ କହିବା ପାଇଁ, ଠିକ୍ଠାକ୍ କହିବା ପାଇଁ ଚେଷ୍ଟା କରିଛ। ଆଉ ଟିକେ କହିପାରିଥାନ୍ତା, ଆଉ ଟିକେ ଭଲ ହେଇପାରିଥାନ୍ତା। ତୁମର ଲୁକ୍ ଭଲ ଅଛି, ତୁମର ଏକ୍ସପ୍ରେସନ୍ ଠିକ୍ ଅଛି, ଭଏସ୍ରେ ଆଉ ଟିକେ ମଡୁଲେସନ୍ ଆସିଥିଲେ ଭଲ ହେଇଥାନ୍ତା।
ଭଲ କଲ। ସେମ୍ ଜିନିଷ ମୁଁ କହିବି ଯେ ତମ ଭିତରେ ପୋଟେନ୍ସିଆଲ୍ ଅଛି, ଦେଖାଯାଉଛି ସେଇଟା, ବଟ୍ ତାକୁ ଫୁଲି ୟୁଟିଲାଇଜ୍ କର। ଯେତେବେଳେ ଗୋଟେ ସୁଯୋଗ ମିଳୁଛି ନା, ଆଉ ସେଠି if but କ'ଣ କିଛି ଭାବନି।
Thank you so much, Smita. But yes, ଆପଣ କହିଲେ ଖୋକା ଭାଇଙ୍କ ଗାଇଥିବା ଗୀତ, କିନ୍ତୁ ମୋର ଶେଷ ଗୀତ ବି ମନେ ପଡ଼ୁଛି ଯେ ହାରି ଯାଇଥିବା ଲୋକର କେ ଅଛି, ଜିଲେ ଜିଲା ନହେଲେ ନାହିଁ, ଗୋଟିଏ କାହାଣୀ କହିବାର ଥିଲା, କହିଲେ କହିଲା ନହେଲେ ନାହିଁ। ଏଇଟା ଥିଲା ଅକ୍ଷୟ ମହାନ୍ତିଙ୍କର ଗୋଟେ ଆଧୁନିକ ଗୀତ, ଯେଉଁଟା ସେ ଯେତେବେଳେ ଆମ ସମସ୍ତଙ୍କୁ ଛାଡ଼ିକି ଗଲେ ସେତେବେଳେ ଏଇ ଗୀତରେ ତାଙ୍କ ଲାଷ୍ଟ କମ୍ପୋଜିସନ୍ ଥିଲା, ଆମେ ସମସ୍ତେ ଦେଖିଛୁ। And thank you so much, ଆପଣ ତାଙ୍କ ଉପରେ ଗୋଟେ ସୁନ୍ଦର ପ୍ରେଜେଣ୍ଟେସନ୍ ଦେଲେ।
Thank you, thank you.
ବହୁତ ଭଲ ଥିଲା ସ୍ମିତାଙ୍କର ପ୍ରେଜେଣ୍ଟେସନ୍, ସେ କଥା ଜଜେସ୍ ମାନଙ୍କଠୁ ଶୁଣିକି ଯେତିକି ମୁଁ ଜାଣିଲି। ଭାବୁଥିବେ ଯେ ଏବେ ରାଉଣ୍ଡରେ କ'ଣ ଘଟଣା ଘଟିବ। ଏବେ ରାଉଣ୍ଡରେ ନୂଆ କିଛି ଚ୍ୟାଲେଞ୍ଜ ଅଛି, ନୂଆ କିଛି ଟପିକ୍ ଅଛି, ଆଉ ତା ସହିତ ଜଜେସ୍ ମାନଙ୍କର ଜଜମେଣ୍ଟ ଆଉ ଟିକେ କଡ଼ା ହେଇଯିବ। ରେଡ଼ି ଅଛନ୍ତି ସମସ୍ତେ? ରେଡ଼ି ଅଛନ୍ତି? ଚଲୋ, all the very very best. And sir, ma'am and Bibhuti sir, ଆପଣଙ୍କ ଟାସ୍କ ଆଣ୍ଡ ଆପଣଙ୍କ କଣ୍ଟେଷ୍ଟେଣ୍ଟ ଏବେ ଆପଣଙ୍କୁ ୱେଟ୍ କରିଛନ୍ତି। Over to my judges.
Mukesh.
Yes.
ଏ ଯେଉଁ second half of this second semifinals ଟିକେ ଝଟକା ଲାଗିବ, କିନ୍ତୁ ମୋତେ ଲାଗୁଛି ଏଇଟା ଜଜ୍ମାନଙ୍କ ପାଇଁ ବି ଚ୍ୟାଲେଞ୍ଜ ଯେ କିଛି ଗୋଟେ ଅଲଗା ପ୍ରକାର ଟପିକ୍ ତାଙ୍କୁ ଦିଆଯାଉ।
ଟିକେ ଟୁଇଷ୍ଟ।
କାହାନୀ ମେ ଟୁଇଷ୍ଟ।
କାହାନୀ ମେ ଟୁଇଷ୍ଟ।
ତମକୁ ବି ଡକା ଯାଇପାରେ after this round.
Definitely sir.
ଠିକ୍ ଅଛି, thank you. Will start this round.
ଆସିବି। Please sir, over to you and all the best once again. Thank you.
Second phase of the second semifinals. ପ୍ରଥମ ଆରମ୍ଭ କରିବା ଅଞ୍ଜନ କୁମାର ପ୍ରଧାନ। ଅଞ୍ଜନ, ପୁରା କନଫିଡେଣ୍ଟ?
ଆଜ୍ଞା sir.
Don't get worried and don't get surprised ଯେ ତମର ନିଜର ବାହାଘରର ଆନାଉନ୍ସମେଣ୍ଟ ତମେ ଟିଭିରେ ଦଉଛ, ତା କେମିତି ଦେବ? ଝିଅର ନାଁଟା ବି ମନେ ପକାଅ, ନହେଲେ ଯଦି ଇମାଜିନାରୀ ଝିଅ ନାଁ ଥିବ ତ ଠିକ୍ ଅଛି। ଏଇଟା ହେଉଛି ଟ୍ୱିଷ୍ଟ। ସମସ୍ତେ ଟିକେ ଟେନସନ୍ ହେଇଗଲାଣି, ଆମେ ଜାଣିଛୁ କ'ଣ କ'ଣ।
ନମସ୍କାର ଦର୍ଶକ ବନ୍ଧୁ, ସମୟ ହେଇସାରିଛି ଠିକ୍ 8ଟା। ଆଉ ସମୟ ଯେତେବେଳେ 8ଟା ହୁଏ, ଆପଣମାନଙ୍କ ପାଖରେ ଟିଭି ପରଦାରେ ପହଞ୍ଚିଯାଏ ଆପଣମାନଙ୍କର ସମସ୍ତଙ୍କର ପ୍ରିୟର ଆଙ୍କର ଅଞ୍ଜନ। ଆପଣମାନେ ଭାବୁଥିବେ ଆଜି ପୁଣି କେଉଁ କଥାକୁ ନେଇ ଅଞ୍ଜନ ପହଞ୍ଚିଛି ଆପଣମାନଙ୍କ ପାଖରେ। ଆଜ୍ଞା, ବହୁତ ନିଆରା କଥା ଏବଂ ଗୋଟେ ସୁନ୍ଦର କଥା ଯେ ଯେମିତି କହନ୍ତି ବନ୍ଧନ, ଜୀବନର ସାତ ସୁରରେ ବନ୍ଧନ ହୁଏ, ସାତଟି ସୁର ଯେମିତି ଥାଏ ଠିକ୍ ସେମିତି ନିଆଁର ଚାରିପଟେ ବୁଲିଲେ ବାହାଘରର ଏଇ ବନ୍ଧନ ଭିତରେ ବାନ୍ଧି ହେବାକୁ ଯାଉଛନ୍ତି ଦୁଇ ଜଣ ଯୁଗଳ ମୂର୍ତ୍ତି, ବାନ୍ଧି ହେବାକୁ ଯାଉଛନ୍ତି ଦୁଇ ଜଣ। ଆପଣ ଭାବୁଥିବେ ଅଞ୍ଜନ କାହା ବାହାଘର କଥା କହୁଛି। ଆଜ୍ଞା ଚିନ୍ତା କରନ୍ତୁନି, ମୁଁ କହୁଛି ମୋ ନିଜ ବାହାଘର କଥା। ଆପଣ ପୁଣି ଭାବି ପୁଣି ଚିନ୍ତାରେ ପଡ଼ିଯାଇଥିବେ ଯେ ପୁରୁଷ ପୁଅ ପିଲା ହେଇକି ପୁଣି ନିଜ ବାହାଘର ଖୁସିର କଥାକୁ ଏତେ ଖୁସିରେ କାହିଁକି କହୁଛି। କ'ଣ କରିବା ଆଜ୍ଞା, ଜୀବନର ଏଇ ସଂଗ୍ରାମ ଭିତରେ ସବୁ ପର୍ଯ୍ୟାୟ ଭିତରେ ବାହାଘରର ସୁନ୍ଦର ପର୍ଯ୍ୟାୟକୁ ବି ଟିକେ ପରଖି ନେବାଟା ନିହାତି ଭାବେ ଜରୁରୀ। ବୟସ ହେଲାଣି, ଚାକିରି ଅଛି, କାମ ବି ଅଛି, କମାନି ହେଉଛି, ତ ଚାଲନ୍ତୁ ନା ଆପଣମାନଙ୍କୁ ସେୟାର କରିଦେଉଛି ଆଜିର ମୋର ବାହାଘର କଥା। ଆସନ୍ତା ଏପ୍ରିଲ ମାସରେ ବାହା ହେବାକୁ ଯାଉଛି ମୁଁ, କିନ୍ତୁ କାହା ସହିତ ବାହା ହେବି ଏଇଟା ନିହାତି ଭାବରେ ଆପଣମାନଙ୍କୁ ଆଉ ଟିକେ ପରେ କହିବି। ସେତେବେଳେ ଯେ ଆପଣମାନେ ଶୁଣି ନିଅନ୍ତୁ ଏକ ପ୍ରେମ ଭରା ସୁନ୍ଦର ଗୀତଟିଏ।
Thank you so much, Anjan. Wonderful.
Thank you sir.
Very spontaneous. ଆଉ ଅବଭିୟସଲି ତମକୁ କମ୍ ସମୟ ମିଳିଥିଲା ନିଜର ବାହାଘର ଆନାଉନ୍ସ କରିବା ପାଇଁ।
ସାର୍
ଟିଭିରେ ବି ଜାଣିଗଲେ ଆସନ୍ତା ଏପ୍ରିଲରେ ତମର ବାହାଘର ହେବ।
ଭଲ ଥିଲା ତୁମକୁ ଇନଷ୍ଟାଣ୍ଟ କୁହାଗଲା, ଟପିକ୍ କୁହାଗଲା ଏବଂ ତୁମର ଫ୍ଲୋ ଭଲ ଥିଲା।
ସାର୍।
ତମ ପାଖରେ ଗୋଟେ ଦକ୍ଷତା ଅଛି, ତୁମର ଭଏସ୍ ତ ଠିକ୍ ଅଛି, ଭଲ ଅଛି, ତା ସହିତ ତୁମ ପାଖରେ ଶବ୍ଦ ଅଛି ତୁମେ ସେ ଶବ୍ଦକୁ ଯୋଡ଼ିକି ବାକ୍ୟ କରିପାରୁଛ।
ସାର୍।
ଭଲ ଶବ୍ଦ ତୁମ ପାଖରେ ଅଛି, ଯେଉଁ ବିଷୟରେ ତୁମେ କହିବାକୁ ଚାହୁଁଛ କହୁଛ, ଯେଉଁଟାକି ଦର୍ଶକଙ୍କ ପାଖରେ ପହଞ୍ଚିବା ଦରକାର, ଦର୍ଶକଙ୍କୁ ସେଇଟା ହିଁ ଭଲ ଲାଗେ।
ବହୁତ ଭଲ ଲାଗିଲା।
Thank you ma'am.
Instantly जो प्रिपरेशन, ନିଜର presentation, that's called presence of mind and confidence. Rakesh Parida, ମୁଁ ନେଚର ଲଭର, ମୋତେ ନେଚରକୁ ବହୁତ ଭଲ ଲାଗେ। ତ ମୁଁ ତୁମକୁ ଟପିକ୍ ଦେଉଛି ଯେ ତୁମକୁ ଗୋଟେ ଏମିତି ଜାଗାର ବର୍ଣ୍ଣନା କରିବାର ଅଛି ଲୋକଙ୍କ ପାଖରେ ବା ପ୍ରେଜେଣ୍ଟ କରିବାର ଅଛି, ଯେମିତିକି ସେ ଆଜ୍ ଏନ୍ ଟୁରିଷ୍ଟ ହିସାବରେ ଲୋକ ଯାଇ ସେଠି ପହଞ୍ଚିବେ।
ଆଜ୍ଞା।
ଆମ ଓଡ଼ିଶାର ବହୁତ ଜାଗା ଅଛି, ତମେ କହିପାରିବ ଲୋକଙ୍କୁ କେମିତି କହିବ ଯେ ତମର ଏଇ ଶୋରେ ସେଇ ଟ୍ରାଭେଲ୍ ବିଷୟରେ କହିବ, କେମିତି ପହଞ୍ଚିବେ ସେଠି, କ'ଣ କରିବେ।
ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଏଇ ଟ୍ରାଭେଲ୍ ଶୋର ଆଉ ଏକ ଏପିସୋଡ଼ରେ, ଯେଉଁଠି ମୁଁ ଆଜି ଆସି ପହଞ୍ଚି ଯାଇଛି ଆମ ଓଡ଼ିଶା ରାଜ୍ୟର କୋରାପୁଟ ଜିଲ୍ଲାରେ। ଦର୍ଶକ ବନ୍ଧୁ, କୋରାପୁଟ ଜିଲ୍ଲା ହେଲା ପ୍ରାକୃତିକ ସୌନ୍ଦର୍ଯ୍ୟରେ ବେଶ ଭରା ଏବଂ କୋରାପୁଟରେ ରହିଛି ଅନେକ ସୌନ୍ଦର୍ଯ୍ୟ, ପାହାଡ଼ଠୁ ନେଇକି ବହୁତ କିଛି। ଏଠିକାର ପ୍ରାକୃତିକ ସୌନ୍ଦର୍ଯ୍ୟ କେବଳ କୋରାପୁଟକୁ ସୁନ୍ଦର ଲାଗେନି, ବରଂ ସୁନ୍ଦର ଲାଗେ ସାରା ଓଡ଼ିଶାକୁ। ଏବଂ ସେହି ଓଡ଼ିଶାବାସୀ ଏଇ କୋରାପୁଟର ସୌନ୍ଦର୍ଯ୍ୟ ଦେଖିବାକୁ ସବୁବେଳେ ଆସନ୍ତି, ଖାସ କରି ଶୀତ ଦିନିଆ ଆସନ୍ତି। ଫିଲହାଲ ଅଛି କୋରାପୁଟକୁ ଆସିବା ପାଇଁ ବସ୍ ଆଉ ଟ୍ରେନ୍ର ସୁବିଧା। ଏକ୍ସପ୍ରେସ୍ ଆସୁଛି ସନ୍ଧ୍ୟାବେଳ ଆଉ ସକାଳେ ଆସୁଛି ବସ୍। ଆପଣ ଡିସାଇଡ଼୍ କରନ୍ତୁ ଏକ୍ସପ୍ରେସ୍ରେ ଆସିବେ କି ବସ୍ରେ ଆସିବେ, ଏବଂ ଜଲ୍ଦି ଆସନ୍ତୁ, କାହିଁକି ନା କୋରାପୁଟର ସୌନ୍ଦର୍ଯ୍ୟ ବହୁତ ଭଲ, କିନ୍ତୁ ଶୀତ ଦିନିଆ ଟିକେ ଆଉ ଟିକେ ଅଧିକା ସୁନ୍ଦର ଦେଖାଯାଏ।
Thank you Rakesh. ଅଚାନକ ମିଳିଲା ଗୋଟେ ଟପିକ୍ ଆଉ ତମର ନିଜର ଷ୍ଟାଇଲରେ ତମେ ଏଇଟା କହିପାରିଲ,
ବଢ଼ିଆ ଲାଗିଲା। ଇନଷ୍ଟାଣ୍ଟଲି ଗୋଟେ ଟପିକ୍ ଦେଖ, ଏଇଟା ହିଁ ହେଉଛି ଆମେ ଯେତେବେଳେ ମାନେ ପ୍ରିପେୟାର କରିଥାଉ, ଆମକୁ କେବେ ନା କେବେ ଆକ୍ସିଡେଣ୍ଟାଲି କିଛି ଜିନିଷ ଆମ ସାମ୍ନାକୁ ଆସିଯାଏ, ବଟ୍ ତାକୁ ବି ଆମକୁ ନେଇକି ଯିବାକୁ ହୁଏ। ଆଣ୍ଡ ଯେଉଁଥିପାଇଁ ଆମେ ଏଇ ଟ୍ୱିଷ୍ଟ ଟର୍ନର ଜିନିଷଟାକୁ ବହୁତ ବଢ଼ିଆ ଲାଗିଲା ଯେ ତମେ ସେ ଜିନିଷ ଆକ୍ସେପ୍ଟ କଲ ଆଉ ଭଲ ବି କରିକି।
ନାଇଁ, thank you so much ma'am, ଆପଣ
ପରବର୍ତ୍ତୀ ପ୍ରତିଯୋଗୀ ଦିବ୍ୟପ୍ରକାଶ ଜତି। ଦିବ୍ୟପ୍ରକାଶ, ରାଜଧାନୀ ଭୁବନେଶ୍ୱର ଉପରେ କହିବ।
ଆଜ୍ଞା ସାର୍।
ଆଇଦର ତୁମେ ରାଜଧାନୀ ପ୍ରତିଷ୍ଠା ଦିବସ ଯଦି ଚାହିଁବ କହିପାରିବ, ରାଜଧାନୀ ଭୁବନେଶ୍ୱରକୁ ତୁମେ ପ୍ରୋଗ୍ରାମ ଆଙ୍କର ହିସାବରେ ଦର୍ଶକଙ୍କ ସାମ୍ନାରେ ରଖିବ।
ମୁଁ ଟିକେ ହିଣ୍ଟ ଦେବି କି?
ଆଜ୍ଞା।
ଭୁବନେଶ୍ୱର ଗୋଟେ ମାନେ ଆମେ ଏଠି ରହୁଛୁ, କ୍ୟାପିଟାଲ, ରାଜଧାନୀ, ସୁନ୍ଦର, ତାକୁ କେମିତି ତୁମେ କଳ୍ପନା କରିକି ପ୍ରେଜେଣ୍ଟ କରିବ? ଭୁବନେଶ୍ୱରକୁ ଯାଇକି ପ୍ରେଜେଣ୍ଟ କରିବ କେଉଁଠି, କେମିତି କରିବ?
ହେ ହ୍ୟାଲୋ, ନମସ୍କାର, ମୁଁ ଆପଣଙ୍କର ଦିବ୍ୟ ପ୍ରକାଶ। ଆସନ୍ତୁ ବୁଲିଯିବା ଆଜି ସ୍ମାର୍ଟ ସିଟି। ଆଜ୍ଞା, ଆମ ରାଜଧାନୀ ହେଉଛି ସ୍ମାର୍ଟ ସିଟି, ଆଉ ସେଠିକି ଗଲେ ଆପଣଙ୍କର ମାଇଣ୍ଡ ଆଜ୍ଞା ଫ୍ରେଶ୍ ହେଇଯିବ। ରାଜଧାନୀ ଯିବେ ମାନେ ସେଠିକାର ଚାଲିଚଳଣି ଆଜ୍ଞା ସ୍ମାର୍ଟନେସ୍ରେ କରିବାକୁ ପଡ଼ିବ। ଏଠିକି ଯିବେ, ସେଠିକି ଯିବେ, ଯେଉଁଠିକି ଯିବେ ଆଜ୍ଞା ଭିନ୍ନ ଧରଣର ଲୋକଙ୍କୁ ଦେଖିବେ, ତାଙ୍କ ସହିତ ଭିନ୍ନ ଚାଲିଚଳଣି ମଧ୍ୟ ଦେଖିବେ। ଆପଣ ଆରମ୍ଭ କରନ୍ତୁ ଆଜ୍ଞା ଖଣ୍ଡଗିରିରୁ। ଖଣ୍ଡଗିରିଠୁ ଆରମ୍ଭ କରି ଆପଣ ଯାଆନ୍ତୁ ହେରି ପଟିଆ ପର୍ଯ୍ୟନ୍ତ, ଏପଟେ ଯାଆନ୍ତୁ ହେରି ଆମର ସୈନିକ ସ୍କୁଲ କିମ୍ବା ଏପଟେ ବିଜେବି କଲେଜ ପର୍ଯ୍ୟନ୍ତ, ଯେଉଁଠି ଦେଖିବେ ଆଜ୍ଞା ସବୁଠିର ଚାଲିଚଳଣି ଭିନ୍ନ ଏବଂ ସବୁଠି ଦେଖିବା ପାଇଁ ଅଲଗା ଅଲଗା ଜିନିଷ ଦେଖିବାକୁ ମିଳିବ ଆଜ୍ଞା। ଆପଣ ଯଦି ମାର୍କେଟ ବିଲ୍ଡିଂ ଯାଉଛନ୍ତି, ଆଉ ସେଠିକାର ସପିଂ ତ କହିଲେ ନ ସରେ। ଆପଣ ସପିଂ କରିବେ ମନ ପସନ୍ଦରେ, ନିଜ ଇଚ୍ଛାରେ, ନିଜ ପଇସା ମୁତାବକରେ। ଆଜ୍ଞା, ଥରେ ସ୍ମାର୍ଟ ସିଟି ଆସନ୍ତୁ, ସ୍ମାର୍ଟ ହୁଅନ୍ତୁ। ତେବେ ଆସନ୍ତୁ ନା ସ୍ମାର୍ଟ ସିଟି ବୁଲିବା ଏବଂ ସ୍ମାର୍ଟନେସ୍ ଦେଖାଇ ସ୍ମାର୍ଟ ସିଟିକୁ ଆହୁରି ସ୍ମାର୍ଟ କରିବା। Thank you.
କେତେ ଥର ସ୍ମାର୍ଟ ତୁମେ କହୁଛ, ଆଉ ଟିକେ ସ୍ମାର୍ଟଲି କହିଥିଲେ ଭଲ ହେଇଥାନ୍ତା। ଓକେ, ତୁମକୁ ଅଚାନକ ମିଳିଲା ଟପିକ୍, ଆଉ ହିଣ୍ଟ ବି ଦେଲେ ଅନୁ ଚୌଧୁରୀ, ଚେଷ୍ଟା କରିଲ ବଟ୍ ଏଇଟା ଆମେ ଦେଖୁଛୁ ସ୍ପଣ୍ଟେନିୟସଲି କେତେ ଭଲ ଭାବରେ ତୁମେ ୱାର୍ଡ଼ସକୁ ୟୁଜ୍ କରିପାରୁଛ।
ଆଜ୍ଞା।
ଆହୁରି ବେଟର୍ କରିପାରିଥାନ୍ତ। ତମେ ଫିଲ୍ କରି ତମେ ରିପିଟେସନ୍ ୱାର୍ଡ଼ସ୍ କଲ, ଯେଉଁଥିପାଇଁ କି ମେ ବି ତୁମ ମାଇଣ୍ଡରେ ଚାଲିଥିଲା ଯେ ମୁଁ କ'ଣ କହିବି, ତାପରେ କ'ଣ, କେଉଁ ଶବ୍ଦ ଖଞ୍ଜିବି, କେଉଁ ଲାଇନ୍ ଖଞ୍ଜିବି, ରାଇଟ୍?
ଆଜ୍ଞା।
ତ ଆହୁରି ବେଟର୍ ହେଇପାରିଥାନ୍ତା। ଚଳିବ, ଟ୍ରାଏ କଲ, ଭଲ କଲ।
ଆମର ନେକ୍ସଟ ପାର୍ଟିସିପେଣ୍ଟ ହେଉଛନ୍ତି ସୁଜାତା ମହାପାତ୍ର। ସୁଜାତା, ତମେ ଆସ, ଦିବ୍ୟଙ୍କର ଡାହାଣ ପଟେ ଠିଆ ହୁଅ। ସୁଜାତା, ଏଇଟା ହେଉଛି ତମ ପାଇଁ ଚ୍ୟାଲେଞ୍ଜ। ଦେଖିବା ଦିବ୍ୟ ବି ସେଇଟାକୁ କେମିତି ମ୍ୟାନେଜ୍ କରୁଛନ୍ତି। ସୁଜାତା, ସବୁ ଟେଲିଭିଜନ ପ୍ରେଜେଣ୍ଟରମାନଙ୍କ ପାଇଁ ଯେଉଁମାନେ ନ୍ୟୁଜ୍ ପଢ଼ନ୍ତି କି ଦରକାର ପଡ଼ିଲେ ଇଣ୍ଟରଭ୍ୟୁ ନିଅନ୍ତି, ଏଇଟା ତୁମକୁ ସୁଯୋଗ ଦିଆଯାଉଛି।
Yes sir. ଆଜ୍ଞା।
ଭାବ ଦିବ୍ୟ ପ୍ରକାଶ ହେଉଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଉ ତାଙ୍କର ଇଣ୍ଟରଭ୍ୟୁ ତୁମେ ଏବେ ନେବ। ଠିକ୍ ଅଛି? ତୁମ ପାଇଁ ତ ବଡ଼ ଚ୍ୟାଲେଞ୍ଜ, ଆଉ ଦିବ୍ୟଙ୍କ ପାଇଁ ଗୋଟେ ଛୋଟ ଚ୍ୟାଲେଞ୍ଜ।
ତେବେ ଦର୍ଶକ ବନ୍ଧୁ, ଆମ ସହିତ ଆଜି ଏଠି ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତେବେ ଚାଲନ୍ତୁ ତାଙ୍କ ସହ ଆମେ କିଛି ଆଳାପ ଆଲୋଚନା କରିବା। ସାର୍ ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍କାର।
ସାର୍, ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ଆପଣଙ୍କ ପିତାଶ୍ରୀଙ୍କର ଡାକୋଟା ବିମାନ ଏବେ ଓଡ଼ିଶାରେ ପହଞ୍ଚିବାକୁ ଯାଉଛି, ସେ ସମ୍ପର୍କରେ ଆପଣଙ୍କର କ'ଣ ମତାମତ ରହୁଛି ଆଉ ଆପଣ ଏ କାର୍ଯ୍ୟକ୍ରମକୁ କିଭଳି ଭାବରେ ଦେଖୁଛନ୍ତି?
ଡାକୋଟା ବିମାନ ଥିଲା ମୋ ସ୍ୱର୍ଗତ ପିତାଶ୍ରୀ ବିଜୁବାବୁଙ୍କର ଗୋଟେ ଇତିହାସ, ଗୋଟେ ସ୍ୱପ୍ନ, ଯାହା ବର୍ତ୍ତମାନ ଓଡ଼ିଶା ଆସିବ, ଓଡ଼ିଶାବାସୀ ତାକୁ ଦେଖିବେ, ତାକୁ ଦେଖି କିଛି ପ୍ରେରଣା ଶିଖିବେ ଏବଂ ତାର ଇତିହାସ ଜାଣିବେ।
ଆଜ୍ଞା
ତେଣୁ ଓଡ଼ିଶା ପାଇଁ ନିହାତି ଏଇଟା ଗୋଟେ ଗର୍ବର କଥା।
ନେକ୍ସଟ କ୍ୱେଶ୍ଚନ୍। କ'ଣ ପ୍ରଶ୍ନ ପଚାରି ପାରୁନ ମୁଖ୍ୟମନ୍ତ୍ରୀଙ୍କୁ, ତୁମେ ଗୋଟେ ନ୍ୟୁଜ୍ ପଢ଼ିବ?
ସାର୍, ଆକ୍ଚୁଆଲି ପଲିଟିକାଲ ନଲେଜ ମୋର ଏତେ ନୁହଁ,
ରାଜନୀତି ଦିଗ ଛାଡ଼ି ଅନ୍ୟ କିଛି ପଚାରିପାରିବ, ତା ମାନେ ନୁହେଁ ଯେ ଖାଲି ରାଜନୀତି ପଚାରିବ।
ଅଲଗା। ତେବେ ଆଜି ହେଉଛି ମାର୍ଚ୍ଚ 20 ତାରିଖ। ସାର୍, ଆଜି ହେଉଛି ବିଶ୍ୱ ପଖାଳ ଦିବସ। ସାର୍, ପଖାଳ ଆମ ଓଡ଼ିଶାର ଏକ ମୁଖ୍ୟ ଖାଦ୍ୟ। ତେବେ ଏହି ବିଶ୍ୱ ପଖାଳ ଦିବସ ପାଳନ ଯେହେତୁ କରାଯାଉଛି, ପଖାଳକୁ ବିଶ୍ୱରେ ପରିଚୟ ଦେବା ପାଇଁ ଏହି ବିଶ୍ୱ ପଖାଳ ଦିବସ ପାଳନ କରାଯାଉଛି, ସେ ସମ୍ପର୍କରେ ଆପଣଙ୍କର କ'ଣ ମତାମତ ରହିବ?
Thank you. ମତାମତ ଆମେ ପରେ ନେବା, ଆମେ ଖାଲି ଟେଷ୍ଟ କରୁଥିଲୁ। ଦେଖ, ପଲିଟିକାଲ ନଲେଜ ଥାଉ ନଥାଉ, but you should be ready for asking question.
Yes sir.
ପ୍ରଶ୍ନ ପଚାରିବା ତ ବହୁତ ସହଜ, ତୁମକୁ ତ ଉତ୍ତର ଦେବାକୁ କିଏ କହୁନାହାନ୍ତି।
ଆମେ ଯେତେବେଳେ ତୁମକୁ ଗୋଟେ ଚ୍ୟାଲେଞ୍ଜ ଦେଉଛୁ, ତ ତୁମେ ସେ ଚ୍ୟାଲେଞ୍ଜକୁ ଗ୍ରହଣ କଲ, ତୁମେ ସେଠି ଚିନ୍ତା କରିବା ଦରକାର ତୁମକୁ ଆସୁ ନ ଆସୁ।
Yes sir.
ତମେ ରାଜନୀତି ଦିଗରେ ତମର ଜ୍ଞାନ ଥାଉ ନଥାଉ, ଯଦି ରାଜନୀତିରେ ତମର ଜ୍ଞାନ ନାହିଁ ତାହେଲେ ମୁଁ ଅନ୍ୟ କେଉଁ ଦିଗ ପଚାରି ପାରିବି? ଯେକୌଣସି ବିଷୟରେ ତମର ଜ୍ଞାନ ଅଛି ତମେ ସେ ବିଷୟରେ ପଚାରିପାରିବ। ଜଣକୁ ତମେ ଇଣ୍ଟରଭ୍ୟୁ କରୁଛ, ସେମିତି ତମକୁ ନିର୍ଦ୍ଦିଷ୍ଟ ଭାବରେ କୁହାଯାଏନି ଯେ ନାଇଁ ତମେ ଖାଲି ରାଜନୀତି ବିଷୟ ପଚାରିବ।
ଚେଷ୍ଟା କରୁଛନ୍ତି, ଯାହା ବି ଇମିଡ଼ିଏଟ୍ ଗୋଟେ ଚ୍ୟାଲେଞ୍ଜ ଦିଆହେଉଛି ସେଇଟା ବଡ଼ କଥା। ଆଣ୍ଡ ବହୁତ ବହୁତ ଜାଗାରେ ବହୁତ ଲୋକ ଘାବରେଇ ବି ଯାଆନ୍ତି। ସୋ ଚଳିବ, ତମେ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିକିରି ତମେ ତାକୁ ପ୍ରେଜେଣ୍ଟ କଲ। ଆମେ ଆମ ଓଡ଼ିଶାକୁ ନେଇ ସବୁବେଳେ ଗର୍ବ କରୁ।
ଆଜ୍ଞା।
ପ୍ରତ୍ୟେକଟି ଜିନିଷକୁ ନେଇକି।
ଆଜ୍ଞା।
ଆମ ଓଡ଼ିଶାର ହ୍ୟାଣ୍ଡଲୁମ୍, ଓଡ଼ିଶାର ଆମର ହସ୍ତତନ୍ତ ବହୁତ ଫେମସ୍, ଏଠି ନୁହେଁ ବାହାରେ ମଧ୍ୟ। ପର୍ସନାଲ୍ ଫେଭରେଟ୍ ମୋର। ତ ସେଥିପାଇଁ ମୁଁ ଚାହିଁବି ଯେ ତୁମେ ଯେତେବେଳେ ବାହାରେ ପ୍ରେଜେଣ୍ଟ କରିବ ଆମ ମାଟିର, ଆମ ବୁଣାକାରମାନଙ୍କର କଥା, ତ କେମିତି କରିବ ତାକୁ?
ଆଜ୍ଞା ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ମୁଁ ବିଶ୍ୱକ୍ସେନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ପ୍ରମେୟ ନ୍ୟୁଜ୍ 7ର ଆଜିର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି ମୁଁ ଓଡ଼ିଆ ଆଉ ମୁଁ ବୁଣେ ମୋର ସ୍ୱପ୍ନ। ହଁ, ଓଡ଼ିଆମାନେ ସ୍ୱପ୍ନକୁ ବୁଣନ୍ତି, କାହିଁକି ନା ଉତ୍କଳ ହେଉଛି ଉତ୍କୃଷ୍ଟ କଳାର ଦେଶ। ଉତ୍କଳ ଏଠି କଳା ଭରି ଭରି କରି ରହିଛି। ଓଡ଼ିଶାର ଲୋକମାନେ ଖୁବ୍ ଉଦ୍ୟୋଗୀ, ସେଥିପାଇଁ ତ ସାଧବ ପୁଅମାନେ ଅନେକ ବର୍ଷ ତଳୁ ବାହାର ଦେଶକୁ ଯାଇ ଅନେକ କିଛି ବ୍ୟବସାୟ ବାଣିଜ୍ୟ କରି ଆମ ପାଇଁ ଧନ ରତ୍ନ ସବୁ ଆଣି ଦେଉଥିଲେ। ଠିକ୍ ସେହିପରି ଅନେକ କଷ୍ଟ କରି ନିଜର ହସ୍ତତନ୍ତର ଯେଉଁ ବିଦ୍ୟାକୁ ଉପଯୋଗ କରି ସମ୍ବଲପୁରୀ ଶାଢ଼ୀରୁ ଆରମ୍ଭ କରି ଅନେକ କିଛି ସ୍ଥାନର ଅନେକ କିଛି ବୁଣାକାରମାନେ ଆମ ସମସ୍ତଙ୍କ ପାଇଁ ବୁଣି ଦିଅନ୍ତି ତାଙ୍କର ଭଲ ପାଇବା ଆଉ ଶ୍ରଦ୍ଧାର ଶାଢ଼ୀ, ଧୋତି ଏବଂ କୁର୍ତ୍ତା, ଆହୁରି ଆହୁରି ଅନେକ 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 କଥା। ଏବଂ ତା ଭିତରେ ସବୁଠାରୁ ଯେଉଁଟା ସମସ୍ତଙ୍କର ଅଧିକ ପ୍ରିୟ, ସ୍ୱୟଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବି, ତାହାକୁ ଆମେ କହନ୍ତି ପାଟ। ଜଗନ୍ନାଥଙ୍କର ପାଟ ତାଙ୍କୁ ବହୁତ ପସନ୍ଦ।
ଭେରି ଗୁଡ୍, ବହୁତ ବହୁତ ବଢ଼ିଆ, ମୋତେ ବହୁତ ଭଲ ଲାଗିଲା।
ଧନ୍ୟବାଦ।
ଏଇଭଳି ହିଁ ମିଳେ ସିଚୁଏସନ୍ ଗୋଟେ ପ୍ରୋଗ୍ରାମ ପ୍ରେଜେଣ୍ଟରକୁ, ଏସ୍ପେଶାଲି ଯେଉଁମାନେ ଟ୍ରାଭେଲ୍ ଶୋ କରନ୍ତି କି କଲଚର ଶୋ କରନ୍ତି, ସବଜେକ୍ଟଟା ସେତେବେଳେ ହିଁ ମିଳେ, ଇମିଡ଼ିଏଟଲି କହିବାକୁ ପଡ଼େ।
ଆଜ୍ଞା
ବଢ଼ିଆ ଟପିକ୍ ଦେଲେ ଅନୁ ମ୍ୟାଡ଼ାମ୍, ଆଉ ତୁମେ ବହୁତ ଭଲ ଭାବରେ କହିଲ।
ଆଜ୍ଞା।
ତମକୁ କେମିତି ଲାଗିଲା?
ମୁଁ ଓଡ଼ିଶା ବିଷୟରେ ସତ କଥା କହୁଛି, ମୁଁ ମୋ ରାଜ୍ୟକୁ ଖୁବ୍ ଭଲ ପାଏ, ଖୁବ୍ ଭଲ ପାଏ। ତ ମୁଁ ଯେତେବେଳେ କହିବା ଆରମ୍ଭ କରେ, ଆପଣ ମୋତେ ମୋର ଷ୍ଟ୍ରଙ୍ଗ ଜୋନ୍ରେ ବ୍ୟାଟିଂ କରିବାକୁ ଦେଇଛନ୍ତି, ସେଥିପାଇଁ thank you.
ଓ
ତ ମୋତେ ବହୁତ ଭଲ ଲାଗେ। ତ ଓଡ଼ିଶା ଉପରେ ମୋତେ ଆହୁରି କହିବାକୁ ଇଚ୍ଛା ହୁଏ। ଆପଣ ଯଦି ଅଟକେଇ ନଥାନ୍ତେ ମୁଁ ଆହୁରି କହିଥାନ୍ତି।
ଚଲୋ, thank you. And ମୁଁ ଜାଣିନଥିଲି ଯେ ଏଇଟା ତମର ପେଜ୍ ବୋଲି, ବଟ୍ ଭଲ ଭଲ ଲାଗିଲା। ଇନଷ୍ଟାଣ୍ଟଲି ଗୋଟେ ଜିନିଷ ତମେ ଡେଭଲପ୍ କଲ, ଗୋଟେ ଜାଗାରେ ପହଞ୍ଚିଲ। I think ତମକୁ ଯଦି ଏମିତି କୌଣସି ଟପିକ୍ if you selected, ତମକୁ ବହୁତ ସାରା ଟପିକ୍ ଦେଲେ ତମେ ତାର ଇମ୍ପ୍ରୋଭାଇଜେସନ୍ ନିଜେ କରିକି କରିପାରିବ।
ଧନ୍ୟବାଦ। ଆଜ୍ଞା ଆଜ୍ଞା
So all the best and ଭଲ କରିଛ।
ତମେ ଭଲ ପାଅ ଓଡ଼ିଶାକୁ, ତାର ଝଲକ ଏଠି ଦେଖିବାକୁ ମିଳିଲା, ଭଲ ଲାଗିଲା।
ଆଜ୍ଞା ଆଜ୍ଞା।
ପରବର୍ତ୍ତୀ ପ୍ରତିଯୋଗୀ ରୁଦ୍ର।
ଜୟ ଜଗନ୍ନାଥ ସାର୍, ଜୟ ଜଗନ୍ନାଥ ମ୍ୟାମ୍, ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ। ରୁଦ୍ର, ତମ ପାଇଁ ଆମେ ସେଇ ଖାଦ୍ୟକୁ ନେଇ ଗୋଟେ ଟପିକ୍ ରଖିବା,
ଆଜ୍ଞା ସାର୍। ଆଜ୍ଞା ଆଜ୍ଞା।
Street food.
ଜୟ ମା କଟକ ଚଣ୍ଡୀ। ଆମେ ଆସି ପହଞ୍ଚି ଯାଇଛୁ ଆଜି କଟକର ଏକ ଜାଗାରେ, ଯେଉଁଠିକି କଟକର ସମସ୍ତେ ଜାଣିଥିବେ ଦହିବରା ଫେମସ୍। ଦହିବରା ସମସ୍ତେ ତ ପ୍ରାୟ ଖାଇଥିବେ, କିନ୍ତୁ କଟକର ଦହିବରା ଟିକେ ନିଆରା। କ'ଣ ରହେ ତା ଦେହରେ ଏବଂ କ'ଣ ପଡ଼େ ଆପଣ ଜାଣିବାକୁ ଚାହୁଁଛନ୍ତି? ତେବେ ଆସନ୍ତୁ ଆମେ ବୁଲିଯିବା କଟକର ଦହିବରା ନ୍ୟୁଜ୍ 7ର ସେଇ ଏକ୍ସକ୍ଲୁସିଭ୍ ଓଡ଼ିଶାରେ।
ନହେଲେ ନାଁଟା ଚେଞ୍ଜ କରିଦିଅ, କାହିଁ ଆଉ ତାକୁ ଏକ୍ସକ୍ଲୁସିଭ୍ ରଖନି, ଟିକେ କମନ୍ କରିଦିଅ।
ଆସନ୍ତୁ ଆମେ ବୁଲିଯିବା ନ୍ୟୁଜ୍ 7 ସହ ଆମର ଫୁଡ଼୍ ଓଡ଼ିଶାରେ। ଆଜି ଆମେ ଆସି ପହଞ୍ଚି ଯାଇଛୁ ସେଇ କଟକର ବାରବାଟୀ ଦୁର୍ଗ ପାଖରେ, ଏବଂ ବାରବାଟୀ ଦୁର୍ଗ ପାଖରେ ଜାଣିଥିବେ ଆପଣ ବାବୁଲା ଭାଇନା ବହୁତ ଭଲ ଦହିବରା କରନ୍ତି। କେଉଁମାନେ ଆସି ଖାଇବାକୁ ଚାହୁଁଛନ୍ତି କି? ତେବେ ଆସନ୍ତୁ ଏବଂ ଦହିବରା ପୁଣି ଥରେ ଖାଇକି ଯାଆନ୍ତୁ। ମୋ ସାଙ୍ଗରେ ଆସନ୍ତୁ, ଆପଣମାନେ ଆମ ନ୍ୟୁଜ୍ 7 ଟିମ୍ ସାଙ୍ଗରେ ଆସନ୍ତୁ।
ଠିକ୍ ଅଛି, ତୁମକୁ ଗୋଟେ ଭଲ ଟପିକ୍ ମିଳିଥିଲା, କିନ୍ତୁ you didn't do justice to it. ଭଲ ଭାବରେ କହିପାରିଥାନ୍ତା, ଆଉ ଟିକେ ଭାବିକି କହିଥାନ୍ତା।
କହିପାରିଲନି।
ଆଜ୍ଞା
ଆଉ ଏଇଟା ସବୁଠୁ ସିମ୍ପଲ୍ ଟପିକ୍ ଥିଲା।
ହଁ,
ଚଳିବ, କିଛି ଅସୁବିଧା ନାହିଁ, don't worry, you just try.
ଠିକ୍ ଅଛି, ତମେ ଚେଷ୍ଟା କରିଛ
ଆଜ୍ଞା।
ଭଲ ଭଲ ଚେଷ୍ଟା କଲ, ଆଉ ସବୁଠୁ ଭଲ ତୁମର କନଫିଡେନ୍ସ ଅଛି।
ତମକୁ।
ସ୍ମିତା, ତମ ଘର କେଉଁଠି?
ସାର୍, ମୋ ଘର ହେଉଛି ତାଲଚେର, NTPC କଣିଆ।
କର୍ଣ୍ଣାଟକରେ ଯେଉଁ ଇଲେକ୍ସନ୍ସ ହେଇଛି, କଂଗ୍ରେସ ଜିତିଛି। ତ ତମକୁ ଯଦି ଗୋଟେ ଓଡ଼ିଆ ପ୍ରେଜେଣ୍ଟର ହିସାବରେ ଓଡ଼ିଶାରେ ଗୋଟେ ଟିଭି ଚ୍ୟାନେଲରେ ଏ ବିଷୟରେ ଡିସ୍କସନ୍ କରିବାକୁ ପଡ଼ିବ, ତାହେଲେ ତମେ କେମିତିଆ ପ୍ରେଜେଣ୍ଟ କରିବ? ମାନେ ମୁଁ ତ ଆଇଡ଼ିଆ ଦେଉଛି ଯେ ବିଜେପି ବହୁତ ଜାଗାରେ ଆଜ୍ ଅ ପାର୍ଟି ଜିତିଛନ୍ତି, ବଟ୍ କର୍ଣ୍ଣାଟକରେ ଏଇଟା ଗୋଟେ ଚେଞ୍ଜ ଆସିଛି। ସୋ ସେଇ ବିଷୟରେ ଟିକେ ଭାବିକି ନିଜ ମତାମତ, what ever political ideas ଅଛି, but talk as a television presenter.
Hello, hi, ନମସ୍କାର ଓଡ଼ିଶା। ଆଜିର ଏହି ପଲିଟିକାଲ ଓଡ଼ିଶାକୁ ମୁଁ ସ୍ମିତା ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଆଜିର ଏପିସୋଡ଼ ବହୁତ ଦମଦାର ଆଉ ସରଗରମ ହେବାକୁ ଯାଉଛି, କାହିଁକିନା ଆମ ସହିତ ଆଜି ଆସି ଯୋଡ଼ି ହେବେ ବିରୋଧୀ ଦଳ ନେତା। ତାର କାରଣ ଆମେ ଖୋଜି ଜାଣିବା ଖୁବ୍ ଶୀଘ୍ର। ଆମେ ସମସ୍ତେ ଜାଣିଛନ୍ତି, ଦୀର୍ଘ 25 ବର୍ଷ କାଳ ଆମ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରହିଛନ୍ତି। ସମସ୍ତେ ବୋଧେ ଭୁଲିଯିବେଣି ଯେ ସେମାନେ ଆଉ କାହାକୁ ନବୀନ ପଟ୍ଟନାୟକ ଛଡ଼ା ମୁଖ୍ୟମନ୍ତ୍ରୀ ଭାବେ ଦେଖିଥିଲେ କି ନାହିଁ। ମୋର ତ ଜନ୍ମ ହେବା ପରଠୁ ନବୀନ ପଟ୍ଟନାୟକ ହିଁ ଅଛନ୍ତି। ତେବେ ଆମେ ଜାଣିନାହାନ୍ତି ବାବା ମାଆଙ୍କ ବେଳେ କିଏ ଥିଲେ ନାହିଁ, କିନ୍ତୁ ବିରୋଧୀ ଦଳ ନେତା ଭାବରେ ସାରା ଦେଶରେ ଆଜି ବିଜେପି ସରକାର ଗଢ଼ିଛି। କିନ୍ତୁ ଆଜି ଆସି ପହଞ୍ଚିଛି କର୍ଣ୍ଣାଟକର ନିର୍ବାଚନର ଫଳାଫଳ, ଯେଉଁଠିକି ବିଜେପି ନୁହେଁ, କଂଗ୍ରେସ ଆଜି ଗଢ଼ିଛି ସରକାର। ତେବେ ବିଜେପି ନେତାମାନଙ୍କ ଠାରୁ ଆମେ ତାର ପ୍ରତିକ୍ରିୟା ଜାଣିବା ଏବଂ ତା ଛଡ଼ା ଆଉ କିଛି ବିରୋଧୀ ଦଳ ନେତାମାନଙ୍କ ଠାରୁ ମଧ୍ୟ ଆମେ ଜାଣିବା ଓଡ଼ିଶାରେ କାହିଁକି ବିଜେପି ମଧ୍ୟ ଗଢ଼ିପାରୁନି ସରକାର। ଯେମିତି ପରିସ୍ଥିତି ହେଲା କର୍ଣ୍ଣାଟକରେ, କ'ଣ ପୁଣି ଥରେ ଏ ବର୍ଷ ଇଲେକ୍ସନରେ ମଧ୍ୟ ଓଡ଼ିଶାରେ ବିଜେଡ଼ି ଜିତିବ, ବିଜେପି ଆସିପାରିବ ନାହିଁ?
Thank you. ଯେତେବେଳେ ଏ ଟପିକ୍ଟା ଦିଆଗଲା, ଆମେ ସମସ୍ତେ ଭାବିଲୁ whether you can do justice to this topic, because political topic ଅଛି। ବହୁତ ସ୍ପଣ୍ଟେନିୟସଲି ତମେ କହିଲ, ଭଲ କଥା।
Thank you.
Very very nicely.
ଭଲ କହିଲ।
Thank you sir.
ହଠାତ୍ ଦିଆଗଲା ବିଷୟ, ଭଲ କହିଲ।
ସ୍ମିତା।
Yes ma'am.
ଭଲ ଅଛି। ବହୁତ ସ୍ପଣ୍ଟାନିୟସଲି ତୁମେ ଏ ଜିନିଷକୁ ଆକ୍ସେପ୍ଟ କଲ, ଭାବିଲ, କହିଲ, ସେଇଟା ବହୁତ ବଡ଼ କଥା। ସୋ ସମସ୍ତେ ଏଥିରେ ଭାବୁଥିବେ ଯେ ଏମିତି ଆମେ ସବୁ ଚେଞ୍ଜ କରିକି ଦେଇଥିଲୁ, ବଟ୍ it's quite ଚ୍ୟାଲେଞ୍ଜେବଲ୍। ତୁମ ପାଇଁ ବି ଥିଲା, ଆମେ ବି ଟପିକ୍ ଇମିଡ଼ିଏଟ୍ ଡିସାଇଡ଼୍ କରୁଛୁ, ସୋ ତୁମକୁ ଯେଉଁଟା ଦେବୁ। ସୋ ଭଲ ଲାଗିଲା, ସମସ୍ତଙ୍କର ପାର୍ଟିସିପେଣ୍ଟ ସେକେଣ୍ଡ ରାଉଣ୍ଡରେ ବହୁତ ଭଲ ଲାଗିଲା।
ବଢ଼ିଆ ସ୍ମିତା ପତି।
Yes.
ବହୁତ ବଢ଼ିଆ ପ୍ରେଜେଣ୍ଟେସନ୍ ଥିଲା ଆପଣଙ୍କର। ପଲିଟିକାଲ ପାର୍ଟି ମାନେ ଦେଖୁଥିଲେ, ମାନେ ବିରୋଧୀ ଦଳ ନେତା ଆପଣଙ୍କ ଉପରେ ରାଗିବା ଆରମ୍ଭ କରିସାରିବେଣି, ବଟ୍ ଆମେମାନେ ରାଗିନୁ, ଭଲ ପାଇବା ଦେଉଛୁ ଆପଣଙ୍କୁ। Wish all the very very best. Thank you so much.
Thank you, thank you so
Finally complete ହେଇସାରିଛି ଆମର ଦୁଇଟି ଯାକ ରାଉଣ୍ଡ। କିନ୍ତୁ ଭିଉଅର୍ସ ମାନେ ଭାବୁଥିବେ ଯେ ରାଉଣ୍ଡର ଶେଷରେ, ରେଜଲ୍ଟର ସମୟରେ ସମସ୍ତେ କାହିଁକି ଏତେ ଆତ୍ମବିଭୋର ହେଇଯାଆନ୍ତି, ଅନେକ କିଛି କଥା ଭାବିବା ଆରମ୍ଭ କରନ୍ତି, ଆମେ ରହିବୁ ନ ରହିବୁ, କ'ଣ ଘଟଣା ଘଟିବ, ସମସ୍ତେ ଜାଣିବା। ରେଜଲ୍ଟର ଟାଇମ୍ ସମସ୍ତଙ୍କ ପାଇଁ ଘଡ଼ିସନ୍ଧି ମୁହୂର୍ତ୍ତ। ସମସ୍ତେ କ'ଣ ଭାବିଛନ୍ତି, କେମିତି ପରଫର୍ମ କରିଛନ୍ତି, ଡିସିସନ୍ ନେବାର ଟାଇମ୍ ଜଜେସ୍ଙ୍କର। କିନ୍ତୁ ତା ପୂର୍ବରୁ ସମସ୍ତଙ୍କ ମୁହଁ ଉପରେ ଟିକେ ଫୋକସ୍ ରଖିବାକୁ ଚାହାନ୍ତି ଜଜେସ୍ ମାନେ। ଚାଲନ୍ତୁ, ପୋଜିସନ୍ ନେଇଯାଆନ୍ତୁ ଯିଏ ଯାହାର। ୟେସ୍, ସମସ୍ତେ ନିଜର ବେଷ୍ଟ ଦେଇଛନ୍ତି, ହେଲେ ଏବେ ଜଜେସ୍ ମାନଙ୍କ ଡିସିସନ୍ର ଟାଇମ୍। ଡିସିସନ୍ କାହାଙ୍କର ସ୍ୱପ୍ନକୁ ପୁରା କରିବ, କାହାଙ୍କର ସ୍ୱପ୍ନକୁ ଭାଙ୍ଗିବ, କାହାଙ୍କ ସ୍ୱପ୍ନରେ ନେକ୍ସଟ ଏପିସୋଡ ବା ଗ୍ରାଣ୍ଡ ଫିନାଲେ ଅଛି, ସେ କଥା କହିବ ଜଜେସ୍ଙ୍କର ଜଜମେଣ୍ଟର ସିଟ୍। ସୋ ଫାଇନାଲି ସବୁକିଛି ଡିସିସନ୍ ନେବାର ଗୁରୁ ଦାୟିତ୍ୱ ଏବେ ଜଜେସ୍ଙ୍କ ହାତରେ ଅଛି। So over to my judges, please.
ଏଇଥିରେ ଥିଲା ଆମର ବିଭାଗ ପ୍ରୋଗ୍ରାମ ଆଙ୍କରିଂ। ତ ଯେହେତୁ ଆମେ କାର୍ଯ୍ୟକ୍ରମ ମଝିରେ ଆମେ ଜଜ୍ ମାନେ, ଯେଉଁମାନେ ଆମର କୋ ଜଜ୍ ଅଛନ୍ତି, ଆମେ ନିଷ୍ପତ୍ତି ନେଲୁ ଯେ ନାଇଁ, ଟିକେ ପରିବର୍ତ୍ତନ କରିବା। ତେଣୁ ଆଜି ଏଇ ପର୍ଯ୍ୟାୟରୁ ଚାରିଜଣ ପରବର୍ତ୍ତୀ ପର୍ଯ୍ୟାୟକୁ ଯାଉଛନ୍ତି ବା ଫାଇନାଲକୁ ଯାଉଛନ୍ତି। 1 ନମ୍ବରରେ ରହିଛନ୍ତି ଅଞ୍ଜନ କୁମାର ପ୍ରଧାନ।
Congratulations Anjan.
Next ହେଉଛନ୍ତି ରାକେଶ ପରିଡ଼ା।
ଚଲୋ ରାକେଶ ଭାଇ, କଂଗ୍ରାଚୁଲେସନ୍।
ଥର୍ଡ଼ ହେଉଛନ୍ତି ବିଶ୍ୱକ ସେନ।
ବିଶ୍ୱକ ସେନ, କଂଗ୍ରାଚୁଲେସନ୍।
ଏବଂ ଆଜିର ଶେଷ ପ୍ରତିଯୋଗୀ ଯିଏ ପରବର୍ତ୍ତୀ ପର୍ଯ୍ୟାୟକୁ ଯାଉଛନ୍ତି, ଆମ ପାଖରେ ରହିଛନ୍ତି ଚାରିଜଣ। ଚାରିଜଣରୁ ଜଣେ ଯିବେ ଫାଇନାଲକୁ, ସେ ହେଉଛନ୍ତି Smita Pati.
Congratulations, Smita.
Thank you, sir.
So yes, still ବହୁତ ସିରିୟସ୍ ଅଛନ୍ତି ସମସ୍ତେ। ଯେଉଁ ମୋମେଣ୍ଟ ଡିଫିକଲ୍ଟ ଥିଲା ମୋ ଜଜେସ୍ଙ୍କ ପାଇଁ, ଭିଉଅର୍ସ ମାନେ ବହୁତ କିଛି କଥା ଭାବିଥିବେ, କିନ୍ତୁ ୟେସ୍, ଆପଣମାନେ ଟ୍ୟାଲେଣ୍ଟେଡ୍, ସେଥିପାଇଁ ଏ ପର୍ଯ୍ୟନ୍ତ ଆସିଛନ୍ତି। ହୁଏତ ଦିନଟି ଆଜି ଆପଣଙ୍କ ପାଇଁ ନଥିଲା, ସେଥିପାଇଁ ମନ ଖରାପ କରିବାର ନାହିଁ। ସମସ୍ତେ ନିଜ ନିଜ ପ୍ରେଜେଣ୍ଟେସନ୍ ଶୈଳୀ ଭିତରେ ସ୍ୱତନ୍ତ୍ର ଥିଲେ, ସେମିତି ସ୍ୱତନ୍ତ୍ର ପରିଚୟ ବି ଆପଣମାନଙ୍କର ରହୁ। ଆପଣମାନେ ଆଗାମୀ ଦିନରେ ସକ୍ସେସ୍ ହୁଅନ୍ତୁ ଏଇ ୱିଶ୍ ସହିତ, ଆପଣମାନଙ୍କ ପାଇଁ ଅନେକ ସାରା ଶୁଭେଚ୍ଛା ସହିତ ଆମେ ସମସ୍ତେ ଏଠି ବିଦାୟ ନେବୁ ଆପଣମାନଙ୍କ ପାଖରୁ ସେମିଫାଇନାଲ ଏପିସୋଡ ନମ୍ବର 2ରୁ। କିନ୍ତୁ ୟେସ୍, ସେମିଫାଇନାଲ ଏପିସୋଡ ନମ୍ବର 3ରେ ରହିବେ କିଛି କଣ୍ଟେଷ୍ଟେଣ୍ଟ, ରହିବ ତାଙ୍କ ପାଇଁ ନୂଆ ଚ୍ୟାଲେଞ୍ଜେସ୍। ଦେଖିବା ପାଇଁ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସନ୍ତୁ ଆଉ ହସ ବାଣ୍ଟନ୍ତୁ। ଏଇ ସହିତ ଦେଖା ହବ ନେକ୍ସଟ ଏପିସୋଡରେ ଆପଣଙ୍କ ପ୍ରିୟର କାର୍ଯ୍ୟକ୍ରମରେ ଶୁଣ ଶୁନାଅ, India's first short audio app presents Anchor Ki Khoj Season 2, powered by Lalchand Jewellers.